ନିର୍ଗୁଣ ନିରାକାର ବ୍ରହ୍ମର ଉପାସକ ଓ ସଗୁଣ ସାକାର ଭଗବାନଙ୍କର ଉପାସକମାନଙ୍କ ମଧ୍ୟରେ ଭଗବାନ ସଗୁଣ ଉପାସକମାନଙ୍କୁ ଶ୍ରେଷ୍ଠ କହି ଅର୍ଜୁନଙ୍କୁ ସଗୁଣ ଉପାସନା କରିବା ନିମନ୍ତେ ଆଜ୍ଞା ଦେଲେ। ଭଗବାନ ସଗୁଣ ଉପାସନାର ଅନ୍ତର୍ଗତ ଭଗବତ ପ୍ରାପ୍ତିର ଚାରୋଟି ସାଧନାକୁ ଅଷ୍ଟମରୁ 11 ଶ୍ଳୋକ ପର୍ଯ୍ୟନ୍ତ ବର୍ଣ୍ଣନା କଲେ। ବର୍ତ୍ତମାନ 13ରୁ 19 ଶ୍ଳୋକ ପର୍ଯ୍ୟନ୍ତ ଭଗବାନ ପାଞ୍ଚଟି ପ୍ରକରଣରେ ଉକ୍ତ ଚାରୋଟି ସାଧନା ଦ୍ୱାରା ସିଦ୍ଧାବସ୍ଥା ପ୍ରାପ୍ତ ହୋଇଥିବା ନିଜର ପ୍ରିୟ ଭକ୍ତଙ୍କ ଲକ୍ଷଣ ବର୍ଣ୍ଣନା କରୁଛନ୍ତି। 13 ଓ 14 ଦୁଇଟି ଶ୍ଳୋକ ବିଶିଷ୍ଟ ପ୍ରଥମ ପ୍ରକରଣରେ ସିଦ୍ଧ ଭକ୍ତଙ୍କର 12ଟି ଲକ୍ଷଣ ବର୍ଣ୍ଣନା କରାଯାଇଛି।
ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖକ୍ଷମୀ ସନ୍ତୁଷ୍ଟଃ ସତତಂ ଯୋଗୀ ଯତାତ୍ମା ଦୃଢ଼ନିଶ୍ଚୟଃ ମଜ୍ଜର୍ପିତ ମନୋବୁଦ୍ଧିର୍ଯୋ ମୋ ଭକ୍ତଃ ସ ମେ ପ୍ରିୟଃ।
ଯେ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷ ଭାବ ଶୂନ୍ୟ, ମିତ୍ର ଭାବାପନ୍ନ ଓ ଦୟାଳୁ, ମମତା ରହିତ, ଅହଙ୍କାର ରହିତ, ସୁଖ ଦୁଃଖ ପ୍ରାପ୍ତିରେ ସମଭାବାପନ୍ନ, କ୍ଷମାଶୀଳ, ନିରନ୍ତର ସନ୍ତୁଷ୍ଟ, ଯୋଗୀ, ଶରୀର ସଂଯମୀ, ଦୃଢ଼ ନିଶ୍ଚୟୀ ଏବଂ ମୋଠାରେ ମନ ବୁଦ୍ଧି ଅର୍ପଣ କରିଛି, ମୋର ସେହି ଭକ୍ତ ମୋତେ ପ୍ରିୟ ଲାଗେ। ଅଦ୍ୱେଷ୍ଟା ସର୍ବଭୂତାନାಂ। ଅନିଷ୍ଟକାରୀ ଦୁଇ ପ୍ରକାରର। ପ୍ରଥମରେ ଇଷ୍ଟ ପ୍ରାପ୍ତିରେ, ଅର୍ଥାତ୍ ଧନ, ମାନ, ବଡ଼ିମା, ଆଦର, ସତ୍କାର ଇତ୍ୟାଦି ପ୍ରାପ୍ତିରେ ବାଧା ପ୍ରଦାନକାରୀ ଏବଂ ଦ୍ୱିତୀୟରେ ଅନିଷ୍ଟ ପଦାର୍ଥ, କ୍ରିୟା, ବ୍ୟକ୍ତି, ଘଟଣା ଇତ୍ୟାଦିର ସଂଯୋଗକାରୀ। ଭକ୍ତଙ୍କ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ଓ ସିଦ୍ଧାନ୍ତର କେହି ଯଥେଚ୍ଛା ପ୍ରତିକୂଳ ବ୍ୟବହାର କଲେ ବି, ଅନୁକୂଳତା ପ୍ରାପ୍ତିରେ ବିଘ୍ନ ସୃଷ୍ଟି କଲେ ବି କିମ୍ବା ଯେକୌଣସି ଶାରୀରିକ ଓ ଆର୍ଥିକ କ୍ଷତି କଲେ ବି ଭକ୍ତଙ୍କ ହୃଦୟରେ ତା ପ୍ରତି କେବେ କିଞ୍ଚିତ ମାତ୍ର ଦ୍ୱେଷ ଭାବ ସୃଷ୍ଟି ହୁଏ ନାହିଁ। କାରଣ ସେ ନିଜ ପ୍ରଭୁଙ୍କୁ ସମସ୍ତଙ୍କଠାରେ ପରିବ୍ୟାପ୍ତ ଦେଖନ୍ତି। ଏପରି ସ୍ଥିତିରେ ସେ କାହା ସହିତ ବା ବିରୋଧ କରିବେ? ନିଜ ପ୍ରଭୁମୟ ଦେଖ ହିଁ ଜଗତ, କେହି ସନ କର ହିଁ ବିରୋଧ। କେବଳ ସେତିକି ନୁହେଁ, ସେ ଅନିଷ୍ଟକାରୀଙ୍କର ପ୍ରତ୍ୟେକ କ୍ରିୟାକୁ ଭଗବାନଙ୍କର କୃପାପୂର୍ଣ୍ଣ ମଙ୍ଗଳମୟ ବିଧାନ ବୋଲି ଭାବନ୍ତି। ସ୍ୱରୂପତଃ ପ୍ରତ୍ୟେକ ପ୍ରାଣୀ ଭଗବାନଙ୍କର ଅଂଶ। ତେଣୁ କୌଣସି ପ୍ରାଣୀ ପ୍ରତି ସାମାନ୍ୟ ବି ଦ୍ୱେଷ ଭାବ ରଖିବା ଭଗବାନଙ୍କ ପ୍ରତି ଦ୍ୱେଷ ଭାବ ରଖିବା ସହିତ ସମାନ। କୌଣସି ପ୍ରାଣୀ ପ୍ରତି ଦ୍ୱେଷ ଭାବ ଥିବା ପର୍ଯ୍ୟନ୍ତ ଭଗବାନଙ୍କ ସହିତ ଅଭିନ୍ନତା ଓ ଅନନ୍ୟ ପ୍ରେମ ହେବା ସମ୍ଭବ ନୁହେଁ। ପ୍ରତ୍ୟେକ ପ୍ରାଣୀ ପ୍ରତି ଦ୍ୱେଷ ଭାବ ଶୂନ୍ୟ ହେଲେ ଯାଇ ପୂର୍ଣ୍ଣ ଭଗବତ ପ୍ରେମ ପ୍ରାପ୍ତି ହେବା ସମ୍ଭବ। ଏଥିପାଇଁ ଭକ୍ତଙ୍କ ଅନ୍ତରରେ କୌଣସି ପ୍ରାଣୀ ପ୍ରତି ଆଦୌ ଦ୍ୱେଷ ଭାବ ନଥାଏ। ମୈତ୍ରଃ କରୁଣ ଏବଚ। ଭକ୍ତଙ୍କ ଅନ୍ତଃକରଣରେ କେବଳ ପ୍ରାଣୀମାନଙ୍କ ପ୍ରତି ଯେ ଦ୍ୱେଷ ଭାବନା ନଥାଏ ତା ନୁହେଁ, ବରଂ ସମସ୍ତ ପ୍ରାଣୀଙ୍କ ପ୍ରତି ଭଗବତ ଭାବ ଥିବାରୁ ସମସ୍ତଙ୍କ ସହିତ ତାଙ୍କ ଦ୍ୱାରା ମୈତ୍ରୀପୂର୍ଣ୍ଣ ଓ ଦୟାପୂର୍ଣ୍ଣ ବ୍ୟବହାର ହୁଏ। ଭଗବାନ ପ୍ରତ୍ୟେକ ପ୍ରାଣୀଙ୍କର ସୁହୃଦ, ସୁହୃଦಂ ସର୍ବଭୂତାନାಂ। ଭଗବାନଙ୍କର ସ୍ୱଭାବ ଭକ୍ତଙ୍କଠାରେ ଅବତରିତ ହୋଇଥିବାରୁ ଭକ୍ତ ମଧ୍ୟ ସମସ୍ତ ପ୍ରାଣୀଙ୍କର ସୁହୃଦ ହୋଇଥାନ୍ତି। ସୁହୃଦ ସର୍ବଦେହିନାମ। ଏଥିପାଇଁ ବିନା ସ୍ୱାର୍ଥରେ ଭକ୍ତଙ୍କର ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ସ୍ୱାଭାବିକ ଭାବେ ମୈତ୍ରୀ ଓ ଦୟାଭାବ ରହେ। ଭକ୍ତ ନିଜର ଅନିଷ୍ଟ କରୁଥିବା ବ୍ୟକ୍ତି ସହିତ ମଧ୍ୟ ମିତ୍ର ସଦୃଶ ବ୍ୟବହାର କରନ୍ତି, କାରଣ ତାଙ୍କର ଭାବନା ଯେ ଅନିଷ୍ଟକାରୀ ଅନିଷ୍ଟ ରୂପରେ ଭଗବାନଙ୍କର ବିଧାନକୁ କାର୍ଯ୍ୟରୂପ ଦେଇଛି, ଏଣୁ ସେ ଯାହା କିଛି କରିଛି ତାହା ତାଙ୍କ ପାଇଁ ଠିକ୍, କାରଣ ଭଗବାନଙ୍କ ବିଧାନ ସର୍ବଦା ମଙ୍ଗଳମୟ। କେବଳ ସେତିକି ନୁହେଁ, ଭକ୍ତଙ୍କ ମତରେ ଅନିଷ୍ଟକାରୀ ଅନିଷ୍ଟ କରିବାରେ ନିମିତ୍ତ ହୋଇ ତାଙ୍କର ପୂର୍ବକୃତ ପାପକର୍ମ ଗୁଡ଼ିକୁ ନାଶ କରୁଥିବାରୁ ସେ ବିଶେଷ ରୂପେ ଆଦରର ପାତ୍ର। ପ୍ରତ୍ୟେକ ସାଧକର ଭାବନା ଥାଏ ଏବଂ ରହିବା ମଧ୍ୟ ଉଚିତ ଯେ ଅନିଷ୍ଟକାରୀ ତାର ପୂର୍ବକୃତ ପାପର ଫଳ ଭୋଗ କରାଇ ତାକୁ ଶୁଦ୍ଧ କରୁଛି। ଯଦି ସାଧାରଣ ସାଧକ ଅନ୍ତରରେ ବି ଅନିଷ୍ଟକାରୀ ପ୍ରତି ମୈତ୍ରୀ ଓ କରୁଣା ଭାବ ରହେ, ତେବେ ସିଦ୍ଧ ଭକ୍ତଙ୍କ କଥା କ'ଣ କହିବା? ସିଦ୍ଧ ଭକ୍ତଙ୍କର କେବଳ ଅନିଷ୍ଟକାରୀ ପ୍ରତି ନୁହେଁ, ବରଂ ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ବିଶେଷ ଭାବରେ ମୈତ୍ରୀ ଓ ଦୟାଭାବ ରହେ।
ପାତଞ୍ଜଳ ଯୋଗ ଦର୍ଶନରେ ଚିତ୍ତ ଶୁଦ୍ଧିର ଚାରୋଟି ଉପାୟ ବର୍ଣ୍ଣିତ ହୋଇଛି। ସୁଖୀମାନଙ୍କ ପ୍ରତି ମୈତ୍ରୀ ଭାବ, ଦୁଃଖୀମାନଙ୍କ ପ୍ରତି କରୁଣା ଭାବ, ପୁଣ୍ୟାତ୍ମାମାନଙ୍କ ପ୍ରତି ମୁଦିତା ଭାବ, ପ୍ରସନ୍ନତା ଓ ପାପାତ୍ମାମାନଙ୍କ ପ୍ରତି ଉପେକ୍ଷା ଭାବ ରଖିଲେ ଚିତ୍ତ ନିର୍ମଳ ହୁଏ। କିନ୍ତୁ ଭଗବାନ ଏହି ଚାରୋଟି ଉପାୟକୁ ମୋଟ ଦୁଇ ଭାବରେ ବିଭକ୍ତ କରିଛନ୍ତି, ମୈତ୍ରଃ ଚ କରୁଣଃ। ତାତ୍ପର୍ଯ୍ୟ ହେଲା, ସିଦ୍ଧ ଭକ୍ତଙ୍କ ଅନ୍ତରରେ ସୁଖୀ ଲୋକ ଓ ପୁଣ୍ୟାତ୍ମାମାନଙ୍କ ପ୍ରତି ମୈତ୍ରୀ ଭାବ ଥାଏ ଏବଂ ଦୁଃଖୀ ଲୋକ ଓ ପାପାତ୍ମାମାନଙ୍କ ପ୍ରତି କରୁଣା ଭାବ ଥାଏ। ଦୁଃଖ ପାଉଥିବା ବ୍ୟକ୍ତି ଅପେକ୍ଷା ଦୁଃଖ ଦେଉଥିବା ବ୍ୟକ୍ତି ଉପରେ ଉପେକ୍ଷା ଭାବ ନ ହୋଇ ବେଶୀ ଦୟା ରହିବା ଉଚିତ। କାରଣ ଦୁଃଖ ଭୋଗୁଥିବା ବ୍ୟକ୍ତି ତ ପୂର୍ବ ପାପର ଫଳ ଭୋଗ କରି ପାପମୁକ୍ତ ହେଉଛି, ମାତ୍ର ଦୁଃଖ ଦେଉଥିବା ବ୍ୟକ୍ତି ନୂତନ ପାପ କରୁଛି। ତେଣୁ ଦୁଃଖ ଦେଉଥିବା ବ୍ୟକ୍ତି ବିଶେଷ ଦୟାର ପାତ୍ର। ନିର୍ମମଃ, ଯଦ୍ୟପି ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ଭକ୍ତଙ୍କର ମୈତ୍ରୀ ଓ କରୁଣା ଭାବ ଥାଏ, ତଥାପି ତାଙ୍କ ଅନ୍ତରରେ କାହା ପ୍ରତି କିଞ୍ଚିନ୍ ମାତ୍ର ମମତା ହୁଏ ନାହିଁ। ପ୍ରାଣୀ ଓ ପଦାର୍ଥ ପ୍ରତି ଥିବା ମମତା, ମୋର ଭାବ ହିଁ ମନୁଷ୍ୟକୁ ସଂସାର ବନ୍ଧନରେ ଜଡ଼ିତ କରେ। ଭକ୍ତ ମମତା ରହିତ ହୋଇଥାନ୍ତି। ନିଜର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ମଧ୍ୟ ତାଙ୍କର ଆଦୌ ମମତା ନଥାଏ। ସାଧକର ଭୁଲ ହେଉଛି ଯେ ସେ ପ୍ରାଣୀ ଓ ପଦାର୍ଥରୁ ତ ମମତା ଦୂର କରିବାକୁ ଚାହୁଁଛି, ମାତ୍ର ନିଜ ଶରୀର, ମନ, ବୁଦ୍ଧି ଓ ଇନ୍ଦ୍ରିୟରୁ ମମତା ଦୂର କରିବା ପ୍ରତି ବିଶେଷ ଲକ୍ଷ୍ୟ ଦେଉନାହିଁ। ଏଥିପାଇଁ ସେ ପୂର୍ଣ୍ଣ ଭାବରେ ନିର୍ମମ ହୋଇପାରୁନାହିଁ। ନିରହଙ୍କାର, ଶରୀର, ଇନ୍ଦ୍ରିୟାଦି ଜଡ଼ ପଦାର୍ଥକୁ ନିଜର ସ୍ୱରୂପ ମନେ କରିବାରୁ ଅହଙ୍କାର ଜାତ ହୁଏ। ଭକ୍ତଙ୍କର ନିଜ ଶରୀରାଦି ପ୍ରତି କିଞ୍ଚିନ୍ ମାତ୍ର ଅହಂ ବୁଦ୍ଧି ନଥିବାରୁ ତଥା କେବଳ ଭଗବାନଙ୍କ ସହିତ ତାଙ୍କୁ ନିତ୍ୟ ସମ୍ବନ୍ଧ ଅନୁଭବ ହୋଇଥିବାରୁ ତାଙ୍କ ଅନ୍ତଃକରଣରେ ଶ୍ରେଷ୍ଠ ଦିବ୍ୟ ଓ ଅଲୌକିକ ଗୁଣମାନ ସ୍ୱତଃ ପ୍ରକାଶ ପାଏ। ସେହି ସବୁ ଗୁଣକୁ ମଧ୍ୟ ସେ ନିଜର ମନେ କରନ୍ତି ନାହିଁ, ବରଂ ଦୈବୀ ସମ୍ପତ୍ତି ହୋଇଥିବାରୁ ଭଗବାନଙ୍କର ମନେ କରନ୍ତି। ସେହି ସମସ୍ତ ଗୁଣ ସତ୍ ପରମାତ୍ମାଙ୍କର ହୋଇଥିବାରୁ ସେଗୁଡ଼ିକୁ ସଦ୍ଗୁଣ କୁହାଯାଏ। ତାହେଲେ ଭକ୍ତ ସେଗୁଡ଼ିକୁ ନିଜର ବୋଲି କିପରି ବା ମନେ କରିବେ? ଏଥିପାଇଁ ସେ ସର୍ବଥା ଅହଙ୍କାର ଶୂନ୍ୟ ହୋଇଯାଆନ୍ତି। ସମ ଦୁଃଖ ସୁଖ, ସୁଖ ଓ ଦୁଃଖ ପ୍ରାପ୍ତିରେ ଭକ୍ତ ସର୍ବଦା ସମ ରହନ୍ତି। ଅର୍ଥାତ୍ ଅନୁକୂଳତା ଓ ପ୍ରତିକୂଳତା ତାଙ୍କ ହୃଦୟର ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ବିକାର ସୃଷ୍ଟି କରିପାରେ ନାହିଁ। ଗୀତାରେ ସୁଖ ଓ ଦୁଃଖ ପଦ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି, ଯାହାକି ସୁଖ ଦୁଃଖ ଉତ୍ପନ୍ନ କରିବାର କାରଣ ଉଦ୍ଦେଶ୍ୟରେ ଏବଂ ଅନ୍ତଃକରଣରେ ଜାତ ହର୍ଷ ଶୋକାଦି ବିକାର ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି। ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ମନୁଷ୍ୟକୁ ସୁଖୀ ଦୁଃଖୀ କରି ବନ୍ଧନରେ ପକାଏ। ସୁଖ ଦୁଃଖରେ ସମ ରହିବାର ଅର୍ଥ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଉପସ୍ଥିତ ହେଲେ ନିଜଠାରେ ହର୍ଷ ଶୋକାଦି ବିକାର ଉତ୍ପନ୍ନ ନ ହେବା। ଭକ୍ତଙ୍କର ଶରୀର, ଇନ୍ଦ୍ରିୟ, ମନ, ସିଦ୍ଧାନ୍ତ ପ୍ରଭୃତିର ଅନୁକୂଳ ବା ପ୍ରତିକୂଳ ପ୍ରାଣୀ, ପଦାର୍ଥ, ପରିସ୍ଥିତି, ଘଟଣା ଇତ୍ୟାଦିର ସଂଯୋଗ ଓ ବିୟୋଗ ହେଲେ ତାଙ୍କୁ ଅନୁକୂଳତା ଓ ପ୍ରତିକୂଳତାର ଜ୍ଞାନ ହୁଏ ସତ, କିନ୍ତୁ ତାଙ୍କ ଅନ୍ତଃକରଣରେ ହର୍ଷ ଶୋକାଦି କୌଣସି ବିକାର ଉତ୍ପନ୍ନ ହୁଏ ନାହିଁ। ଏଠାରେ ଜାଣି ରଖିବା କଥା ଯେ ପରିସ୍ଥିତିର ଜ୍ଞାନ ଦୋଷାବହ ନୁହେଁ, ବରଂ ତାକୁ ନେଇ ଅନ୍ତଃକରଣରେ ବିକାର ଉତ୍ପନ୍ନ ହେବା ଦୋଷାବହ। ଭକ୍ତ ପୂର୍ଣ୍ଣ ରୂପେ ରାଗ, ଦ୍ୱେଷ, ହର୍ଷ, ଶୋକ ପ୍ରଭୃତି ବିକାରରୁ ମୁକ୍ତ ହୋଇଥାନ୍ତି। ପ୍ରାରବ୍ଧାନୁସାରେ ଭକ୍ତଙ୍କ ଶରୀରରେ କୌଣସି ବ୍ୟାଧି ହେଲେ ତାଙ୍କୁ ଶାରୀରିକ କଷ୍ଟର ଜ୍ଞାନ ଅନୁଭବ ହେବ ସତ, ମାତ୍ର ତାଙ୍କ ଅନ୍ତଃକରଣରେ କୌଣସି ବିକାର ଉତ୍ପନ୍ନ ହେବ ନାହିଁ। କ୍ଷମୀ, ନିଜ ପ୍ରତି ଅପରାଧ କରିଥିବା ବ୍ୟକ୍ତିକୁ କୌଣସି ଶାସ୍ତି ଦେବାର ଇଚ୍ଛା ନ ରଖି ଯିଏ କ୍ଷମା କରିଦିଏ ତାକୁ କ୍ଷମୀ କହନ୍ତି। ଭଗବାନ ଭକ୍ତଙ୍କ ଲକ୍ଷଣରେ ପ୍ରଥମେ ଅଦ୍ୱେଷ୍ଟା ପଦ ବ୍ୟବହାର କରି ଅପରାଧୀ ପ୍ରତି ଭକ୍ତଙ୍କ ଅନ୍ତରରେ ଦ୍ୱେଷଭାବ ରହେ ନାହିଁ ବୋଲି କହିଲେ। ଏବେ ଏଠାରେ କ୍ଷମୀ ପଦରେ କହୁଛନ୍ତି ଯେ ଭକ୍ତଙ୍କ ପ୍ରତି ଅପରାଧ କରିଥିବା ବ୍ୟକ୍ତିକୁ ଭଗବାନଙ୍କ ଦ୍ୱାରା ବା ଅନ୍ୟ କାହା ଦ୍ୱାରା ଶାସ୍ତି ନ ମିଳୁ, ଭକ୍ତଙ୍କର ଏପରି ଭାବନା ଥାଏ। ଏଭଳି ଅଲୌକିକ କ୍ଷମା ଭାବ ଭକ୍ତଙ୍କର ଏକ ବୈଶିଷ୍ଟ୍ୟ। ସନ୍ତୁଷ୍ଟ ସତତମ, ମନୋନୁକୂଳ ପ୍ରାଣୀ, ପଦାର୍ଥ, ଘଟଣା, ପରିସ୍ଥିତି ଇତ୍ୟାଦିର ସଂଯୋଗରେ ଏବଂ ମନର ପ୍ରତିକୂଳ ପ୍ରାଣୀ, ପଦାର୍ଥ, ଘଟଣା, ପରିସ୍ଥିତି ଇତ୍ୟାଦିର ବିୟୋଗରେ ଜୀବ ଏକ ପ୍ରକାର ସନ୍ତୁଷ୍ଟି ଅନୁଭବ କରେ।
ବିଜାତୀୟ ଓ ଅନିତ୍ୟ ପଦାର୍ଥରୁ ଉତ୍ପନ୍ନ ହେଉଥିବାରୁ ସେହି ସନ୍ତୁଷ୍ଟି ସ୍ଥାୟୀ ହୋଇ ରହିପାରେ ନାହିଁ। ଜୀବ ସ୍ୱୟଂ ନିତ୍ୟ, ତେଣୁ ତାକୁ ନିତ୍ୟ ପରମାତ୍ମାଙ୍କ ଅନୁଭୂତିରେ ହିଁ ବାସ୍ତବିକ ଓ ସ୍ଥାୟୀ ସନ୍ତୋଷ ମିଳେ। ଭଗବତ ପ୍ରାପ୍ତି ହେବା ପରେ ଭକ୍ତ ନିତ୍ୟ ନିରନ୍ତର ସନ୍ତୁଷ୍ଟ ରହନ୍ତି, କାରଣ ଭଗବାନଙ୍କ ଠାରୁ ତାଙ୍କର କେବେ ବିୟୋଗ ହୁଏ ନାହିଁ ଏବଂ ନାଶବାନ ସଂସାରରେ କୌଣସି ପ୍ରୟୋଜନ ରହେ ନାହିଁ। ତେଣୁ ତାଙ୍କ ପାଇଁ ଅସନ୍ତୋଷର କୌଣସି କାରଣ ନଥାଏ। ଏହି ସନ୍ତୋଷ ଯୋଗୁଁ ସେ ସଂସାରର କୌଣସି ପ୍ରାଣୀ ଓ ପଦାର୍ଥ ପ୍ରତି କିଞ୍ଚିନ୍ ମାତ୍ର ମହତ୍ଵ ବୁଦ୍ଧି ରଖନ୍ତି ନାହିଁ। ସନ୍ତୁଷ୍ଟ ସହିତ ସତତମ ପଦ ପ୍ରୟୋଗ କରି ଭଗବାନ ଭକ୍ତଙ୍କର ଶାଶ୍ୱତ, ଅକ୍ଷୟ ଓ ଅପରିବର୍ତ୍ତନୀୟ ସନ୍ତୁଷ୍ଟି ଦିଗକୁ ଦୃଷ୍ଟି ଆକର୍ଷଣ କରାଇଛନ୍ତି। କର୍ମଯୋଗ, ଜ୍ଞାନଯୋଗ ବା ଭକ୍ତିଯୋଗ ଇତ୍ୟାଦି ଯେକୌଣସି ଯୋଗ ମାର୍ଗରେ ସିଦ୍ଧିଲାଭ କରିଥିବା ମହାପୁରୁଷଙ୍କର ଏପରି ସନ୍ତୁଷ୍ଟି ଯାହା ବାସ୍ତବ ନିରନ୍ତର ରହେ। ଯୋଗୀ ଭକ୍ତି ଯୋଗ ଦ୍ୱାରା ପରମାତ୍ମା ପ୍ରାପ୍ତ ନିତ୍ୟ ନିରନ୍ତର ପରମାତ୍ମାଙ୍କଠାରେ ସଂଲଗ୍ନ ପୁରୁଷଙ୍କୁ ଏଠାରେ ଯୋଗୀ କୁହାଯାଇଛି। ବାସ୍ତବରେ ପରମାତ୍ମାଙ୍କଠାରୁ କେବେ କାହାରି ବିୟୋଗ ହୋଇନାହିଁ, ହୁଏ ନାହିଁ, ହେବ ନାହିଁ କି ହେବାର ସମ୍ଭାବନା ନାହିଁ। ଯେ ଏହି ବାସ୍ତବିକତା ଅନୁଭବ କରିସାରିଛନ୍ତି ସେ ଯୋଗୀ ଅଟନ୍ତି। ଯତାତ୍ମା, ଯାହାଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ ସମେତ ଶରୀର ଉପରେ ପୂର୍ଣ୍ଣ ଅଧିକାର ଅଛି, ସେ ଯତାତ୍ମା ଅଟନ୍ତି। ସିଦ୍ଧ ଭକ୍ତଙ୍କୁ ମନ, ବୁଦ୍ଧି ଇତ୍ୟାଦିକୁ ବଶୀଭୂତ କରିବା ପାଇଁ ପଡ଼େ ନାହିଁ, ବରଂ ସେସବୁ ସ୍ୱତଃ ତାଙ୍କର ବଶୀଭୂତ ହୋଇ ରହନ୍ତି। ଏହି କାରଣରୁ ତାଙ୍କଠାରେ କୌଣସି ପ୍ରକାର ଇନ୍ଦ୍ରିୟଜନିତ ଦୁର୍ଗୁଣ ଓ ଦୁରାଚାର ଆସିବାର ସମ୍ଭାବନା ନଥାଏ। ବାସ୍ତବରେ ମନ, ବୁଦ୍ଧି ଓ ଇନ୍ଦ୍ରିୟ ସ୍ୱାଭାବିକ ଭାବେ ସତ୍ମାର୍ଗରେ ପରିଚାଳିତ ହେବା ଲାଗି ଉଦ୍ଦିଷ୍ଟ, କିନ୍ତୁ ସଂସାର ସହିତ ରାଗଯୁକ୍ତ ସମ୍ବନ୍ଧ ହୋଇଯିବାରୁ ଏସବୁ ମାର୍ଗଚ୍ୟୁତ ହୋଇଯାଆନ୍ତି। ଭକ୍ତଙ୍କର ସଂସାର ସହିତ ସାମାନ୍ୟ ବି ରାଗଯୁକ୍ତ ସମ୍ବନ୍ଧ ରହୁନଥିବାରୁ ତାଙ୍କର ମନ, ବୁଦ୍ଧି ଓ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ବଶୀଭୂତ ହୋଇ ରହନ୍ତି। ଏଥିପାଇଁ ତାଙ୍କର ସମସ୍ତ କ୍ରିୟା ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଥାଏ। ପ୍ରାୟ ଦେଖାଯାଏ ଯେ ନ୍ୟାୟ ମାର୍ଗ ଅନୁସରଣ କରୁଥିବା ସତ୍ପୁରୁଷଙ୍କର ଇନ୍ଦ୍ରିୟଗଣ ମଧ୍ୟ କଦାପି କୁମାର୍ଗଗାମୀ ହୁଅନ୍ତି ନାହିଁ। ଉଦାହରଣ ସ୍ୱରୂପ ରାଜା ଦୁଷ୍ୟନ୍ତଙ୍କ ମନ ଶକୁନ୍ତଳା ପ୍ରତି ଆକୃଷ୍ଟ ହେବାରୁ ସେ ନିଃସନ୍ଦେହ ହୋଇଗଲେ ଯେ ଏ ନିଶ୍ଚୟ କ୍ଷତ୍ରିୟ କନ୍ୟା, ବ୍ରାହ୍ମଣ କନ୍ୟା ନୁହେଁ। କବି କାଳିଦାସଙ୍କ ଉକ୍ତି ଅନୁସାରେ ଯେଉଁଠି ସନ୍ଦେହ ହୁଏ ସେଠାରେ ସତ୍ପୁରୁଷଙ୍କ ଅନ୍ତଃକରଣର ପ୍ରବୃତ୍ତି ହିଁ ପ୍ରମାଣ। ଯଦି ନ୍ୟାୟଶୀଳ ସତ୍ପୁରୁଷଙ୍କର ଇନ୍ଦ୍ରିୟଗଣ ମଧ୍ୟ ସ୍ୱତଃ କୁମାର୍ଗରେ ପ୍ରବୃତ୍ତ ହୁଅନ୍ତି ନାହିଁ, ତାହେଲେ ସିଦ୍ଧ ଭକ୍ତଙ୍କର ଯିଏ କେବେ ନ୍ୟାୟ ମାର୍ଗରୁ ଚ୍ୟୁତ ହୁଅନ୍ତି ନାହିଁ, ମନ, ବୁଦ୍ଧି, ଇନ୍ଦ୍ରିୟ କୁମାର୍ଗରେ ପ୍ରବୃତ୍ତ ହେବେ କିପରି? ଦୃଢ଼ ନିଶ୍ଚୟ। ସିଦ୍ଧ ମହାପୁରୁଷଙ୍କ ଦୃଷ୍ଟିରେ ସଂସାରର କୌଣସି ସ୍ୱତନ୍ତ୍ର ସତ୍ତା ନଥାଏ। ତାଙ୍କ ବୁଦ୍ଧିରେ ଏକମାତ୍ର ପରମାତ୍ମାଙ୍କ ସତ୍ତା ଅଟଳ ହୋଇଯାଇଥାଏ। ତେଣୁ ତାଙ୍କ ବୁଦ୍ଧିରେ ବିପର୍ଯ୍ୟୟ ଦୋଷ, ପ୍ରତିକ୍ଷଣ ପରିବର୍ତ୍ତନଶୀଳ ସଂସାରକୁ ସ୍ଥାୟୀ ଦେଖିବା ରହେ ନାହିଁ। କେବଳ ଭଗବାନଙ୍କ ସହିତ ତାଙ୍କୁ ନିଜର ନିତ୍ୟସିଦ୍ଧ ସମ୍ବନ୍ଧ ଅନୁଭବ ହେଉଥାଏ। ତେଣୁ ଭଗବାନଙ୍କଠାରେ ତାଙ୍କର ଦୃଢ଼ ନିଶ୍ଚୟ ହୁଏ। ତାଙ୍କର ଏହି ଦୃଢ଼ ନିଶ୍ଚୟ ବୁଦ୍ଧିରେ ହୁଏ ନାହିଁ, ବରଂ ସ୍ୱୟଂରେ ହୁଏ ଏବଂ ତାହାର ଆଭାସ ବୁଦ୍ଧିରେ ପ୍ରତୀତ ହୁଏ। ସଂସାରର ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରିବାରୁ ଅଥବା ସଂସାର ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ହିଁ ବୁଦ୍ଧିରେ ବିପର୍ଯ୍ୟୟ ଓ ସଂଶୟ ରୂପକ ଦୋଷ ଉତ୍ପନ୍ନ ହୁଏ। ବିପର୍ଯ୍ୟୟ ଓ ସଂଶୟଯୁକ୍ତ ବୁଦ୍ଧି କେବେ ସ୍ଥିର ହୁଏ ନାହିଁ। ଜ୍ଞାନୀ ଓ ଅଜ୍ଞାନୀ ପୁରୁଷଙ୍କ ବୁଦ୍ଧିର ନିଶ୍ଚୟରେ ନିର୍ଣ୍ଣୟରେ ହିଁ ପାର୍ଥକ୍ୟ ଦେଖାଯାଇଥାଏ। ସ୍ୱରୂପ ଦୃଷ୍ଟିରୁ ଉଭୟ ସମାନ। ଅଜ୍ଞାନୀର ବୁଦ୍ଧିରେ ସଂସାରର ସତ୍ତା ଓ ମହତ୍ତ୍ୱ ଥାଏ, କିନ୍ତୁ ସିଦ୍ଧ ଭକ୍ତଙ୍କ ବୁଦ୍ଧିରେ କେବଳ ଭଗବାନଙ୍କ ଛଡ଼ା କୌଣସି ସାଂସାରିକ ବସ୍ତୁର ସ୍ୱତନ୍ତ୍ର ସତ୍ତା ନଥାଏ କି ମହତ୍ତ୍ୱ ନଥାଏ। ତେଣୁ ତାଙ୍କ ବୁଦ୍ଧି ବିପର୍ଯ୍ୟୟ ଓ ସଂଶୟ ଦୋଷରୁ ସର୍ବଥା ମୁକ୍ତ ହୋଇଥାଏ ଏବଂ ସେ ପରମାତ୍ମାଙ୍କଠାରେ ଦୃଢ଼ ନିଶ୍ଚୟ ସମ୍ପନ୍ନ ହୋଇଥାନ୍ତି। ମର୍ଯ୍ୟାର୍ପିତ ମନ ବୁଦ୍ଧି ସାଧକ ଭଗବତ ପ୍ରାପ୍ତିକୁ ନିଜର ଏକମାତ୍ର ଉଦ୍ଦେଶ୍ୟ ବୋଲି ସ୍ଥିର କରିନେଲେ ଏବଂ ସ୍ୱୟଂ ଭଗବାନଙ୍କର ହୋଇଗଲେ, ଯାହା ବାସ୍ତବ, ତାର ମନ ଓ ବୁଦ୍ଧି ବି ସ୍ୱତଃ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଯିବେ। ପୁଣି ସିଦ୍ଧ ଭକ୍ତଙ୍କର ମନ ଓ ବୁଦ୍ଧି ଯେ ଭଗବାନଙ୍କ ନିକଟରେ ଅର୍ପିତ ହୋଇଥାନ୍ତି, ଏଥିରେ କହିବାର କ'ଣ ଅଛି? ଯେଉଁଠି ପ୍ରେମ ଭାବ ଥାଏ, ମନୁଷ୍ୟର ମନ ସେଠାରେ ସ୍ୱାଭାବିକ ଭାବେ ଆକୃଷ୍ଟ ହୋଇଯାଏ ଏବଂ ମନୁଷ୍ୟ ଯାହାକୁ ସିଦ୍ଧାନ୍ତ ଦୃଷ୍ଟିରୁ ଶ୍ରେଷ୍ଠ ମନେ କରେ, ସେଥିରେ ସ୍ୱାଭାବିକ ଭାବେ ତାର ବୁଦ୍ଧି ଆକୃଷ୍ଟ ହୋଇଯାଏ। ଭକ୍ତଙ୍କ ପାଇଁ ଭଗବାନଙ୍କଠାରୁ ବଳି ଆଉ କେହି ପ୍ରିୟ ଓ ଶ୍ରେଷ୍ଠ ନଥାନ୍ତି। ଏପରିକି ମନ ଓ ବୁଦ୍ଧି ଉପରେ ମଧ୍ୟ ଭକ୍ତ ନିଜର ଅଧିକାର ସାବ୍ୟସ୍ତ କରନ୍ତି ନାହିଁ। ସେ ଏସବୁକୁ ସର୍ବଥା ଭଗବାନଙ୍କର ମନେ କରନ୍ତି। ତେଣୁ ତାଙ୍କର ମନ ଓ ବୁଦ୍ଧି ସ୍ୱାଭାବିକ ଭାବେ ଭଗବାନଙ୍କଠାରେ ସଂଯୁକ୍ତ ଥାନ୍ତି। ଯ ମଭକ୍ତ ସ ମେ ପ୍ରିୟ। ଭଗବାନଙ୍କର ତ ସମସ୍ତେ ପ୍ରିୟ, କିନ୍ତୁ ଭକ୍ତଙ୍କର ଭଗବାନଙ୍କ ଛଡ଼ା ଅନ୍ୟ କେଉଁଠି ପ୍ରେମ ହୁଏ ନାହିଁ। ଏପରି ସ୍ଥଳେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାସ୍ତୈବ ଭଜାମ୍ୟହମ୍। ଭକ୍ତି ଅନୁଯାୟୀ ଭଗବାନଙ୍କୁ ମଧ୍ୟ ଭକ୍ତ ପ୍ରିୟ ଲାଗନ୍ତି। ପରିଶିଷ୍ଟ ଭାବ। ଗୀତାରେ କର୍ମଯୋଗୀଙ୍କ ଲକ୍ଷଣର ମଧ୍ୟ ବର୍ଣ୍ଣନା ଅଛି, ଜ୍ଞାନଯୋଗୀଙ୍କ ଲକ୍ଷଣର ମଧ୍ୟ ବର୍ଣ୍ଣନା ଅଛି ଏବଂ ଭକ୍ତଙ୍କ ଲକ୍ଷଣର ମଧ୍ୟ ବର୍ଣ୍ଣନା ଅଛି। ମାତ୍ର କେବଳ ଭକ୍ତଙ୍କ ଲକ୍ଷଣରେ ଭଗବାନ ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ରଃ କରୁଣ ଏବଚ କହିଛନ୍ତି। ଏହି ଲକ୍ଷଣ କର୍ମଯୋଗୀଙ୍କ ଲକ୍ଷଣରେ କିମ୍ବା ଜ୍ଞାନଯୋଗୀଙ୍କ ଲକ୍ଷଣରେ ନାହିଁ। କର୍ମଯୋଗୀ ଓ ଜ୍ଞାନଯୋଗୀଙ୍କଠାରେ ସମତା ଥାଏ, କିନ୍ତୁ ମୈତ୍ରୀ ଓ କରୁଣା ନଥାଏ। କିନ୍ତୁ ଭକ୍ତଙ୍କଠାରେ ଆରମ୍ଭରୁ ହିଁ ମୈତ୍ରୀ ଓ କରୁଣା ଥାଏ। ଭକ୍ତଙ୍କ ଦୃଷ୍ଟିରେ ସକଳ ପ୍ରାଣୀ ସମଗ୍ର ଭଗବାନଙ୍କର ଅଙ୍ଗ, ତେଣୁ ସମସ୍ତେ ତାଙ୍କର ପ୍ରଭୁ। ତେବେ କିଏ କାହା ସହିତ ଓ କିପରି ଶତ୍ରୁତା କରିବ? ନିଜ ପ୍ରଭୁମୟ ଦେଖ ହିଁ ଜଗତ, କେହି ସନ କର ହିଁ ବିରୋଧ। ଉଦାହରଣାର୍ଥ, କାହାକୁ ରାମପ୍ରିୟ ଲାଗନ୍ତି, କାହାକୁ କୃଷ୍ଣପ୍ରିୟ ଲାଗନ୍ତି, ଆଉ କାହାକୁ ଶିବପ୍ରିୟ ଲାଗନ୍ତି। ଇଷ୍ଟଦେବ ଏପରି ଭିନ୍ନ ଭିନ୍ନ ହୋଇଥିବା ସତ୍ତ୍ୱେ ଏହି ଭକ୍ତମାନେ ପରସ୍ପର ଏକ ହୋଇପାରନ୍ତି, କିନ୍ତୁ ସବୁ ଜ୍ଞାନଯୋଗୀ ପରସ୍ପର ଏକ ହୋଇପାରନ୍ତି ନାହିଁ। ଯଦି ଭକ୍ତ ଓ ଜ୍ଞାନଯୋଗୀ ପରସ୍ପର ଭେଟ ହୁଅନ୍ତି, ତାହେଲେ ଭକ୍ତ ଜ୍ଞାନଯୋଗୀଙ୍କୁ ଯେତେ ଆଦର କରିବେ, ଜ୍ଞାନଯୋଗୀ ଭକ୍ତଙ୍କୁ ସେତେ ଆଦର କରିପାରିବେ ନାହିଁ। ତେଣୁ ଭକ୍ତଙ୍କ ଲକ୍ଷଣରେ ସବହି ମାନପ୍ରଦ ଆପୁ ଅମାନି କୁହାଯାଇଛି। ଶ୍ରୀରାମଚରିତ ମାନସ ଆରମ୍ଭରେ ଗୋସ୍ୱାମୀ ତୁଳସୀ ଦାସ ସଜ୍ଜନମାନଙ୍କର ବନ୍ଦନା କରିବା ସଙ୍ଗେ ସଙ୍ଗେ ଦୁଷ୍ଟମାନଙ୍କର ମଧ୍ୟ ହୃଦୟର ସହ ବନ୍ଦନା କରିଛନ୍ତି। ବହୁରି ବନ୍ଦୀ ଖଲଗନ ସଭିତାଏଁ। ଏପରି କେବଳ ଭକ୍ତ ହିଁ କରିପାରନ୍ତି, ଜ୍ଞାନଯୋଗୀ ପାରନ୍ତି ନାହିଁ। ଯଦି ବା ଜ୍ଞାନଯୋଗୀଙ୍କର କେବେ କାହା ସହିତ କିଞ୍ଚିନ ମାତ୍ର ଶତ୍ରୁତା ନଥାଏ, ତଥାପି ତାଙ୍କଠାରେ ସ୍ୱାଭାବିକ ଭାବେ ଉଦାସୀନତା ବା ତଟସ୍ଥ ଭାବ ଥାଏ। ବିବେକ ମାର୍ଗ ଜ୍ଞାନରେ ବୈରାଗ୍ୟର ପ୍ରାଧାନ୍ୟ ଥାଏ ଏବଂ ବୈରାଗ୍ୟ ନିରସ ଅଟେ। ସେଥିପାଇଁ ଜ୍ଞାନଯୋଗୀଙ୍କ ହୃଦୟରେ କଠୋରତା ନଥିଲେ ମଧ୍ୟ ବୈରାଗ୍ୟ ଓ ଉଦାସୀନତା ଯୋଗୁଁ ବାହାରକୁ କଠୋରତା ଜଣାପଡ଼େ। ସୁଖ ଗ୍ରହଣ କରିବାରେ କଠୋରତା ଥାଏ ଏବଂ ସୁଖ ପ୍ରଦାନ କରିବାରେ କୋମଳତା ଥାଏ। ଜ୍ଞାନଯୋଗୀ ମୋକ୍ଷରୁ ମଧ୍ୟ ସୁଖ ଗ୍ରହଣ କରନ୍ତି, ତେଣୁ ତାଙ୍କଠାରେ କଠୋରତା ଥାଏ। ମାତ୍ର ଅନ୍ୟମାନଙ୍କୁ ସୁଖ ଦେବାର ଭାବ ଥିବାରୁ ଭକ୍ତଙ୍କଠାରେ ଆରମ୍ଭରୁ ହିଁ କୋମଳତା ଥାଏ। ଶତ୍ରୁ ପ୍ରତି ମଧ୍ୟ ଭକ୍ତଙ୍କ ମନରେ ଦ୍ୱେଷ ନଥାଏ। ଜ୍ଞାନଯୋଗୀ ପିତା ସଦୃଶ ଏବଂ ଭକ୍ତିଯୋଗୀ ମାତା ସଦୃଶ, ତେଣୁ ଭକ୍ତଙ୍କଠାରେ ଅଧିକ କରୁଣା ଭାବ ଦେଖାଯାଏ। ଏବ ପଦ ପ୍ରୟୋଗର ତାତ୍ପର୍ଯ୍ୟ ହେଲା, ଭକ୍ତ ଯେ କେବଳ ଦ୍ୱେଷଶୂନ୍ୟ ହୋଇଥାନ୍ତି ତା ନୁହେଁ, ସେ ମିତ୍ର ଭାବାପନ୍ନ ଓ ଦୟାଳୁ ମଧ୍ୟ ହୋଇଥାନ୍ତି। ନିର୍ମମ ନିରହଙ୍କାର। ପ୍ରତ୍ୟେକ ସାଧକ ପକ୍ଷେ ନିର୍ମମ ଓ ନିରହଙ୍କାର ହେବା ନିତାନ୍ତ ଆବଶ୍ୟକ। ତେଣୁ ଗୀତାରେ ଭଗବାନ ତିନୋଟି ଯାକ ଯୋଗମାର୍ଗର ନିର୍ମମ ଓ ନିରହଙ୍କାର ହେବା କଥା କହିଛନ୍ତି। ଯଥା କର୍ମଯୋଗରେ ନିର୍ମମ ନିରହଙ୍କାର ସ ଶାନ୍ତି ଅଧିଗଚ୍ଛତି, ଜ୍ଞାନ ଯୋଗରେ ଅହଙ୍କାରಂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ ଏବଂ ଭକ୍ତି ଯୋଗରେ ନିର୍ମମ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ। ଏ ବିଷୟରେ ଏକ ବିଶେଷ ଧ୍ୟାନୋପଯୋଗୀ କଥା ହେଲା ଯେ ଆମର ସ୍ୱରୂପ ପ୍ରକୃତରେ ଅହମ୍ଭାବ ଶୂନ୍ୟ ଓ ମମତା ଶୂନ୍ୟ। ଅହମ୍ଭାବ ମୁଁ ଓ ମମତା ମୋର ସ୍ୱରୂପରେ ଅଛି ବୋଲି ମାନି ନିଆଯାଇଛି, ପ୍ରକୃତରେ ନାହିଁ। ଯଦି ପ୍ରକୃତରେ ଏଗୁଡ଼ିକ ଥାନ୍ତା, ତାହେଲେ ଆମେ କେବେ ନିର୍ମମ ଓ ନିରହଙ୍କାର ହୋଇପାରନ୍ତେ ନାହିଁ। ତା ଛଡ଼ା ଭଗବାନ ମଧ୍ୟ ସମସ୍ତଙ୍କୁ ନିର୍ମମ ଓ ନିରହଙ୍କାର ହେବାକୁ କହିନଥାନ୍ତେ। ଆମେ ନିର୍ମମ ଓ ନିରହଙ୍କାର ହୋଇପାରିବା ବୋଲି ସିନା ଭଗବାନ ଏକଥା କହିଛନ୍ତି। କର୍ମଯୋଗରେ ପ୍ରଥମେ କାମନା ତ୍ୟାଗ କରାଯାଏ ଏବଂ ପରେ କର୍ମଯୋଗୀ ଆପେ ଆପେ ନିର୍ମମ ଓ ନିରହଙ୍କାର ହୋଇଯାଆନ୍ତି।
ଜ୍ଞାନ ଯୋଗରେ ପ୍ରଥମେ ଅହଙ୍କାର ତ୍ୟାଗ କରାଯାଏ ଏବଂ ପରେ ଜ୍ଞାନଯୋଗୀ ଆପେ ଆପେ ନିର୍ମମ ହୋଇଯାଆନ୍ତି। ଭକ୍ତି ଯୋଗରେ ଭକ୍ତ ନିଜକୁ ଭଗବାନଙ୍କ ନିକଟରେ ଅର୍ପଣ କରିଦିଅନ୍ତି। ତେଣୁ ସେ ଭଗବାନଙ୍କ କୃପାରୁ ଆପେ ଆପେ ନିର୍ମମ ଓ ନିରହଙ୍କାର ହୋଇଯାଆନ୍ତି। ମଜ୍ଜର୍ପିତ ମନ ବୁଦ୍ଧିର୍ଯୋ ମୋ ଭକ୍ତଃ ସ ମେ ପ୍ରିୟଃ। ଯେଉଁ ମନୁଷ୍ୟ ନିଜକୁ ଭଗବାନଙ୍କ ନିକଟରେ ଅର୍ପଣ କରିଦେଇଛି, ଏଠାରେ ମଜ୍ଜର୍ପିତ ମନ ବୁଦ୍ଧି ପଦ ସେହି ମନୁଷ୍ୟର ବାଚକ। ସ୍ୱୟଂ ଅର୍ପିତ ହୋଇଗଲେ ମନ ଓ ବୁଦ୍ଧି ମଧ୍ୟ ଛାଏଁ ଛାଏଁ ଭଗବାନଙ୍କ ନିକଟରେ ଅର୍ପିତ ହୋଇଯାଆନ୍ତି। ତେଣିକି ଆଉ କିଛି ଅର୍ପିତ ନ ହୋଇ ରହେ ନାହିଁ। କାରଣ ସ୍ୱୟଂ ହେଉଛି ପ୍ରଥମ ଏବଂ ମନ ବୁଦ୍ଧି ତା ପର। ଭକ୍ତ ପ୍ରଥମ ଓ ମନୁଷ୍ୟ ପର। ଭଗବାନଙ୍କ ନିକଟରେ ଅର୍ପିତ ହୋଇଯିବା ପରେ ମନ ଓ ବୁଦ୍ଧିର ସ୍ୱତନ୍ତ୍ର ସତ୍ତା ରହେ ନାହିଁ, କେବଳ ଭଗବାନ ହିଁ ରହିଯାଆନ୍ତି। ଭଗବାନଙ୍କର ପରା ଓ ଅପରା ପ୍ରକୃତି ସହିତ ସମ୍ବନ୍ଧ ସମାନ, କିନ୍ତୁ ଜୀବ ପରାର ଅପରା ସହିତ ସମ୍ବନ୍ଧ ନାହିଁ। କାରଣ ଜୀବ ଅପରା ପ୍ରକୃତିଠାରୁ ଉତ୍କୃଷ୍ଟ ଓ ଭଗବାନଙ୍କର ଅଂଶ। ତେଣୁ ଭଗବାନଙ୍କ ସହିତ ଜୀବର ସମ୍ବନ୍ଧ ଅଛି। ମଜ୍ଜର୍ପିତ ମନ ବୁଦ୍ଧିର ଉଦ୍ଦେଶ୍ୟ ହେଲା ଜୀବ ଅପରା ପ୍ରକୃତିକୁ ମନ ଓ ବୁଦ୍ଧିକୁ ନିଜର ନ ମାନି ଭଗବାନଙ୍କୁ ନିଜର ମନେ କରୁ। ଭଗବାନ ଜ୍ଞାନ ସ୍ୱରୂପ ଓ ନିତ୍ୟ ପରିପୂର୍ଣ୍ଣ, ତାଙ୍କଠାରେ ଜ୍ଞାନର ଅଭାବ ନାହିଁ। ଅର୍ଥାତ୍ ସେ ଜିଜ୍ଞାସୁ ନୁହନ୍ତି, କିନ୍ତୁ ସେ ଅବଶ୍ୟ ପ୍ରେମ ପିପାସୁ। ତେଣୁ ଭଗବାନ କହିଛନ୍ତି, ମୋଠାରେ ମନ ଓ ବୁଦ୍ଧି ଅର୍ପଣ କରିଥିବା ଭକ୍ତ ମୋର ପ୍ରିୟ। ଏପରି ଭକ୍ତଙ୍କ ବ୍ୟତୀତ ଅନ୍ୟ କେହି ଭଗବାନଙ୍କର ପ୍ରିୟ ହୋଇପାରିବେ ନାହିଁ। ଯେପରି କୌଣସି ରାଜକୁମାର ଅନ୍ୟମାନଙ୍କୁ ଭିକ୍ଷା ମାଗିଲେ ରାଜାଙ୍କୁ ଭଲ ଲାଗେ ନାହିଁ, ସେହିପରି ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନଙ୍କର ଅଂଶ ଜୀବ ଅସତ୍, ଜଡ଼ ଓ ଦୁଃଖ ରୂପକ ସଂସାରରୁ କିଛି ଆଶା ରଖିଲେ ଭଗବାନଙ୍କୁ ଭଲ ଲାଗେ ନାହିଁ, ସହ୍ୟ ହୁଏ ନାହିଁ। କାରଣ ଏହାଦ୍ୱାରା ଜୀବର ବହୁତ ଅହିତ ହୁଏ। ଯେ ଅନ୍ୟଠାରୁ ଆଶା ରଖେ ନାହିଁ, ସେ ଭଗବାନଙ୍କୁ ପ୍ରିୟ ଲାଗେ, କାରଣ ଏହାଦ୍ୱାରା ଜୀବର ପରମ ହିତ ହୁଏ। ଏହି ଶ୍ଳୋକଟି ସିଦ୍ଧ ଭକ୍ତଙ୍କ ଲକ୍ଷଣର ଦ୍ୱିତୀୟ ପ୍ରକରଣ। ଏଥିରେ 6ଟି ଲକ୍ଷଣର ବର୍ଣ୍ଣନା ରହିଛି।
ଯସ୍ମାନ୍ନୋଦ୍ବିଜତେ ଲୋକୋ ଲୋକାନ୍ନୋଦ୍ବିଜତେ ଚ ଯଃ ହର୍ଷାମର୍ଷ ଭୟୋଦ୍ବେଗୈର୍ମୁକ୍ତୋ ଯଃ ସ ଚ ମେ ପ୍ରିୟଃ।
ଯାହାଦ୍ୱାରା କୌଣସି ପ୍ରାଣୀ ଉଦ୍ବେଗ ପ୍ରାପ୍ତ କ୍ଷୁବ୍ଧ ହୁଏ ନାହିଁ ଏବଂ ଯେ ନିଜେ ମଧ୍ୟ କୌଣସି ପ୍ରାଣୀ ଦ୍ୱାରା ଉଦ୍ବେଗ ପ୍ରାପ୍ତ ହୁଏ ନାହିଁ ତଥା ଯେ ହର୍ଷ, ଅମର୍ଷ, ଭୟ, ଉଦ୍ବେଗ ଶୂନ୍ୟ, ସେ ମୋର ପ୍ରିୟ। ଯସ୍ମାନ୍ନୋଦ୍ବିଜତେ ଲୋକଃ। ଭକ୍ତ ସର୍ବତ୍ର ଓ ସମସ୍ତଙ୍କଠାରେ ନିଜର ପରମ ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଭକ୍ତଙ୍କ ଦୃଷ୍ଟିରେ ତାଙ୍କ ନିଜର ମାନସିକ, ବାଚିକ ଓ ଶାରୀରିକ ପ୍ରତ୍ୟେକ କ୍ରିୟା ଏକମାତ୍ର ଭଗବାନଙ୍କ ପ୍ରସନ୍ନତା ନିମନ୍ତେ ହେଉଥାଏ। ଏପରି ସ୍ଥିତିରେ ଭକ୍ତ କୌଣସି ପ୍ରାଣୀକୁ କିପରି ବା ଉଦ୍ବିଗ୍ନ କରିବେ? ତଥାପି ଭକ୍ତ ଚରିତରୁ ଜଣାଯାଏ ଯେ ତାଙ୍କର ମହିମା, ଆଦର, ସତ୍କାର ତଥା କୌଣସି କ୍ରିୟା, ଏପରିକି ତାଙ୍କର ସୌମ୍ୟ ଆକୃତିକୁ ଦେଖି ମଧ୍ୟ କେତେକ ଲୋକ ଈର୍ଷାବଶତଃ ଉଦ୍ବିଗ୍ନ ହୋଇଯାଆନ୍ତି ଏବଂ ଭକ୍ତଙ୍କ ପ୍ରତି ଅକାରଣେ ଦ୍ୱେଷ ଓ ବିରୋଧ ଭାବ ପୋଷଣ କରନ୍ତି। ଲୋକମାନଙ୍କୁ ଭକ୍ତଙ୍କ ଦ୍ୱାରା ଯେଉଁ ଉଦ୍ବେଗ ପ୍ରାପ୍ତ ହୁଏ, ସେ ବିଷୟରେ ବିଚାର କଲେ ଜଣାଯାଏ ଯେ ଭକ୍ତଙ୍କର କୌଣସି କ୍ରିୟା କେବେ କାହାର ଉଦ୍ବିଗ୍ନର କାରଣ ହୁଏ ନାହିଁ। କାରଣ ଭକ୍ତ ପ୍ରତ୍ୟେକ ପ୍ରାଣୀଙ୍କ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରନ୍ତି। ବାସୁଦେବ ସର୍ବମ୍। ତାଙ୍କର ପ୍ରତ୍ୟେକ କ୍ରିୟା ସମସ୍ତଙ୍କର ପରମ ହିତ ନିମିତ୍ତ ଉଦ୍ଦିଷ୍ଟ। ତାଙ୍କ ଦ୍ୱାରା କେବେ ସ୍ୱପ୍ନରେ ବି କାହା ପ୍ରତି ଅହିତ କ୍ରିୟା ହୁଏ ନାହିଁ। ଯେଉଁମାନେ ତାଙ୍କ ପାଇଁ ଉଦ୍ବିଗ୍ନ ହୁଅନ୍ତି, ସେମାନେ ନିଜର ରାଗ ଦ୍ୱେଷଯୁକ୍ତ ଆସୁରୀ ସ୍ୱଭାବ ହେତୁ ଉଦ୍ବିଗ୍ନ ହୁଅନ୍ତି। ନିଜର ଦୋଷଯୁକ୍ତ ସ୍ୱଭାବ ହେତୁ ସେମାନଙ୍କୁ ଭକ୍ତଙ୍କର ପ୍ରତ୍ୟେକ ହିତକର କାର୍ଯ୍ୟ ମଧ୍ୟ ଉଦ୍ବେଗଜନକ ପ୍ରତୀତ ହୁଏ। ଏଥିରେ ଭକ୍ତଙ୍କର ଦୋଷ କ'ଣ? ଭର୍ତ୍ତୃହରି କହିଛନ୍ତି, ହରିଣ, ମାଛ ଓ ସଜ୍ଜନ ଯଥାକ୍ରମେ ତୃଣ, ଜଳ ଓ ସନ୍ତୋଷ ଦ୍ୱାରା ଜୀବନ ନିର୍ବାହ କରନ୍ତି, କାହାକୁ କିଛି କହନ୍ତି ନାହିଁ। କିନ୍ତୁ ବ୍ୟାଧ, କେଉଟ ଓ ଦୁଷ୍ଟ ଲୋକ ଅକାରଣେ ସେମାନଙ୍କ ସଙ୍ଗେ ଶତ୍ରୁଭାବ ପୋଷଣ କରନ୍ତି। ବାସ୍ତବରେ ଭକ୍ତଙ୍କ ଦ୍ୱାରା ଅନ୍ୟ ପ୍ରାଣୀଙ୍କୁ ଉଦ୍ବେଗ ପ୍ରାପ୍ତ ହେବାର ପ୍ରଶ୍ନ ଉଠୁନାହିଁ।
ବରଂ ଭକ୍ତଙ୍କ ଜୀବନୀରେ ଦେଖିବାକୁ ମିଳେ ଯେ ତାଙ୍କ ସହିତ ଦ୍ୱେଷଭାବ ରଖୁଥିବା ଲୋକେ ମଧ୍ୟ ତାଙ୍କର ଚିନ୍ତନ, ସଙ୍ଗ, ଦର୍ଶନ, ସ୍ପର୍ଶ ଓ ବାର୍ତ୍ତାଳାପ ପ୍ରଭାବରେ ନିଜର ଆସୁରୀ ସ୍ୱଭାବ ଛାଡ଼ି ଭକ୍ତ ହୋଇଯାଇଛନ୍ତି। ଏହାର ମୁଖ୍ୟ କାରଣ କେବଳ ଭକ୍ତଙ୍କର ଉଦାର ସ୍ୱଭାବ। ରାମଚରିତ ମାନସରେ ଶିବ ପାର୍ବତୀଙ୍କୁ କହୁଛନ୍ତି, ହେ ଉମା, ସନ୍ଥ ମହାପୁରୁଷ ମନ୍ଦ କରୁଥିବା ବ୍ୟକ୍ତିଙ୍କର ବି ମଙ୍ଗଳ କରନ୍ତି, ଏହା ହିଁ ତାଙ୍କର ବିଶେଷତ୍ୱ। କିନ୍ତୁ ଭକ୍ତଙ୍କ ସହିତ ଦ୍ୱେଷଭାବ ରଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଯେ ମଙ୍ଗଳ ହୁଏ ତାହା ନୁହେଁ। ଯଦି ଧରି ନିଆଯାଏ ଯେ ଭକ୍ତଙ୍କ ଦ୍ୱାରା କାହାକୁ ଉଦ୍ବେଗ ପ୍ରାପ୍ତ ହୁଏ ନାହିଁ କିମ୍ବା ଅନ୍ୟ କେହି ଭକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ କରନ୍ତି ନାହିଁ ବା ଭକ୍ତଙ୍କର କେହି ଶତ୍ରୁମିତ୍ର ନାହାନ୍ତି, ତାହେଲେ ଭକ୍ତଙ୍କୁ ଶତ୍ରୁ ମିତ୍ର, ମାନ ଅପମାନ, ନିନ୍ଦା ପ୍ରଶଂସା ଇତ୍ୟାଦିର ସମ ହେବା କଥା, ଯାହା ଆଗାମୀ 18 ଓ 19 ଶ୍ଲୋକରେ ବର୍ଣ୍ଣିତ, କୁହାଯାଇନଥାନ୍ତା। ତାତ୍ପର୍ଯ୍ୟ ହେଲା, ଲୋକେ ନିଜର ଆସୁରୀ ସ୍ୱଭାବ ହେତୁ ଭକ୍ତଙ୍କର ହିତକର କ୍ରିୟାରେ ମଧ୍ୟ ଉଦ୍ବିଗ୍ନ ହୋଇ ପ୍ରତିଶୋଧ ନେବା ପାଇଁ ତାଙ୍କର ବିରୁଦ୍ଧାଚରଣ କରିପାରନ୍ତି ଏବଂ ନିଜକୁ ସେହି ଭକ୍ତଙ୍କର ଶତ୍ରୁ ବୋଲି ଭାବିପାରନ୍ତି। କିନ୍ତୁ ଭକ୍ତଙ୍କ ଦୃଷ୍ଟିରେ କେହି ଶତ୍ରୁ ନଥାନ୍ତି ଏବଂ ତାଙ୍କର କାହାକୁ ଉଦ୍ବିଗ୍ନ କରିବାର ଭାବନା ନଥାଏ। ଲୋକାନୋଦ ବିଜତେ ଚ ଯହ। ପ୍ରଥମେ ଭଗବାନ କହିଲେ ଯେ ଭକ୍ତଙ୍କ ଦ୍ୱାରା କୌଣସି ପ୍ରାଣୀକୁ ଉଦ୍ବେଗ ପ୍ରାପ୍ତ ହୁଏ ନାହିଁ ଏବଂ ଉପର୍ଯ୍ୟୁକ୍ତ ପଦରେ କହୁଛନ୍ତି ଯେ ଭକ୍ତ ନିଜେ ମଧ୍ୟ କୌଣସି ପ୍ରାଣୀ ଦ୍ୱାରା ଉଦ୍ବିଗ୍ନ ହୁଅନ୍ତି ନାହିଁ। ଏହାର ଦୁଇଟି କାରଣ ଅଛି। ପ୍ରଥମରେ, ଭକ୍ତଙ୍କ ଶରୀର, ମନ, ଇନ୍ଦ୍ରିୟ, ସିଦ୍ଧାନ୍ତ ଇତ୍ୟାଦିର ବିରୁଦ୍ଧରେ ମଧ୍ୟ ଅନିଚ୍ଛା ବା ପରେଚ୍ଛାରେ କ୍ରିୟା ଏବଂ ଘଟଣା ଉପସ୍ଥିତ ହୋଇପାରେ। କିନ୍ତୁ ବାସ୍ତବିକତାର ବୋଧ ହୋଇଯାଇଥିବାରୁ ଏବଂ ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ ହୋଇଥିବାରୁ ଭକ୍ତ ଭଗବତ ପ୍ରେମରେ ଏତେ ନିମଗ୍ନ ରହନ୍ତି ଯେ ତାଙ୍କୁ ସର୍ବତ୍ର ଓ ସମସ୍ତଙ୍କଠାରେ ଭଗବତ ଦର୍ଶନ ହୁଏ। ତେଣୁ ପ୍ରତ୍ୟେକ ପ୍ରାଣୀଙ୍କ କ୍ରିୟାରେ ସେହି କ୍ରିୟାରୁ କେତେକ ତାଙ୍କର ପ୍ରତିକୂଳ ହୋଇଥାଉ ପଛେ ସେ ଭଗବାନଙ୍କ ଲୀଳା ଦର୍ଶନ କରନ୍ତି। କୌଣସି କ୍ରିୟାରେ ସେ କେବେ ଉଦ୍ବିଗ୍ନ ହୁଅନ୍ତି ନାହିଁ। ଦ୍ୱିତୀୟରେ, ଯେତେବେଳେ କୌଣସି ବ୍ୟକ୍ତିର କାମନା, ଧାରଣା, ସାଧନା, ସ୍ୱୀକୃତି ଇତ୍ୟାଦିକୁ ବିରୋଧ କରାଯାଏ, ସେତେବେଳେ ସେ ଉଦ୍ବିଗ୍ନ ହୋଇଯାଏ। ଭକ୍ତ ସର୍ବଥା ପୂର୍ଣ୍ଣ କାମ, ଏଥିପାଇଁ ସେ ଅନ୍ୟମାନଙ୍କ ଦ୍ୱାରା ଉଦ୍ବିଗ୍ନ ହେବାର କୌଣସି କାରଣ ନାହିଁ। ହର୍ଷାମର୍ଷ ଭୟୋଦ୍ବେଗୈର୍ମୁକ୍ତ ଯଃ ସ ଚ ମେ ପ୍ରିୟଃ। ଏଠାରେ ହର୍ଷରୁ ମୁକ୍ତ ହେବାର ତାତ୍ପର୍ଯ୍ୟ ହେଲା, ସିଦ୍ଧ ଭକ୍ତ ହର୍ଷାଦି ସମସ୍ତ ବିକାରରୁ ରହିତ ହୋଇଯାଆନ୍ତି। ମାତ୍ର ଏହାର ଅର୍ଥ ନୁହେଁ ଯେ ସିଦ୍ଧ ଭକ୍ତ ସର୍ବଥା ହର୍ଷ ରହିତ ପ୍ରସନ୍ନତା ଶୂନ୍ୟ ହୋଇଥାନ୍ତି, ବରଂ ତାଙ୍କର ପ୍ରସନ୍ନତା ନିତ୍ୟ ଏକରସ, ବିଲକ୍ଷଣ ଓ ଅଲୌକିକ। ତାଙ୍କର ପ୍ରସନ୍ନତା ସାଂସାରିକ ପଦାର୍ଥର ସଂଯୋଗ ବିୟୋଗ ଜନିତ ନୁହେଁ, କ୍ଷଣିକ, ନାଶବାନ ଓ ଅସ୍ଥାୟୀ ନୁହେଁ। ସର୍ବତ୍ର ଭଗବତ ବୁଦ୍ଧି ଥିବାରୁ ଏକମାତ୍ର ନିଜର ଇଷ୍ଟ ଭଗବାନଙ୍କୁ ଏବଂ ତାଙ୍କର ଲୀଳାଗୁଡ଼ିକୁ ଦର୍ଶନ କରି ସେ ସର୍ବଥା ପ୍ରସନ୍ନ ରହନ୍ତି। ଅନ୍ୟର ଉତ୍କର୍ଷ ଉନ୍ନତି ସହ୍ୟ କରି ନ ପାରିବାକୁ ଅମର୍ଷ କୁହାଯାଏ। ଅନ୍ୟମାନଙ୍କୁ ନିଜ ସମାନ ବା ନିଜଠାରୁ ବେଶୀ ସୁଖ ସୁବିଧା, ଧନ, ବିଦ୍ୟା, ମହିମା, ଆଦର ସତ୍କାର ଇତ୍ୟାଦି ପ୍ରାପ୍ତ ହୋଇଥିବାର ଦେଖି ସାଧାରଣ ମନୁଷ୍ୟଙ୍କ ଅନ୍ତଃକରଣରେ ସେମାନଙ୍କ ପ୍ରତି ଈର୍ଷା ଭାବ ଉତ୍ପନ୍ନ ହୁଏ, କାରଣ ସେମାନେ ଅନ୍ୟମାନଙ୍କର ଉନ୍ନତି ସହ୍ୟ କରିପାରନ୍ତି ନାହିଁ। ସମୟେ ସମୟେ କେତେକ ସାଧକଙ୍କ ଅନ୍ତଃକରଣରେ ବି ଅନ୍ୟ ସାଧକମାନଙ୍କର ଆଧ୍ୟାତ୍ମିକ ଉନ୍ନତି ଓ ପ୍ରସନ୍ନତା ଦେଖି ବା ଶୁଣି ସାମାନ୍ୟ ଈର୍ଷାଜାତ ହୁଏ। କିନ୍ତୁ ଭକ୍ତ ଏହି ବିକାରରୁ ସର୍ବଥା ମୁକ୍ତ, କାହିଁକି ନା ତାଙ୍କ ଦୃଷ୍ଟିରେ ନିଜର ପ୍ରିୟ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କାହାରି ସ୍ୱତନ୍ତ୍ର ସତ୍ତା ନଥାଏ। ତେବେ ସେ କାହା ପ୍ରତି ଅମର୍ଷ କରିବେ ଓ କାହିଁକି କରିବେ? ଅନ୍ୟମାନଙ୍କର ଆଧ୍ୟାତ୍ମିକ ଉନ୍ନତି ଦେଖି ସାଧକ ହୃଦୟରେ ଯଦି ନିଜର ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଉତ୍ସାହ ବଢ଼େ, ତେବେ ତାହା ତାର ସାଧନାରେ ସହାୟକ ହେବ। କିନ୍ତୁ ସାଧକ ଯଦି ଅନ୍ୟ ସାଧକମାନଙ୍କର ଉନ୍ନତି ଦେଖି ଈର୍ଷାଳୁ ହୋଇପଡ଼େ, ତେବେ ଏହି ମନ୍ଦ ଭାବନା ତା ହୃଦୟରେ ଅମର୍ଷ ଭାବ ସୃଷ୍ଟି କରାଇବ ଏବଂ ତାକୁ ପତନ ଆଡ଼କୁ ଟାଣି ନେବ। ଇଷ୍ଟର ବିୟୋଗ ଓ ଅନିଷ୍ଟର ସଂଯୋଗ ଆଶଙ୍କାରୁ ଜାତ ହେଉଥିବା ବିକାରକୁ ଭୟ କୁହାଯାଏ। ଭୟ ଦୁଇଟି କାରଣରୁ ହୁଏ। ପ୍ରଥମରେ ବାହ୍ୟ କାରଣରୁ, ଯଥା ସିଂହ, ସାପ, ଚୋର, ଡକାୟତ ପ୍ରଭୃତିଙ୍କ ଦ୍ୱାରା ଅନିଷ୍ଟ ହେବାର କିମ୍ବା କୌଣସି ସାଂସାରିକ କ୍ଷତି ହେବାର ଆଶଙ୍କା ଜନିତ ଭୟ।
ଏବଂ ଦ୍ୱିତୀୟରେ ଆଭ୍ୟନ୍ତରୀଣ କାରଣରୁ, ଯଥା ଚୋରି, ଛଳ, କପଟ, ବ୍ୟଭିଚାର ଇତ୍ୟାଦି ଶାସ୍ତ୍ର ବିରୁଦ୍ଧ ଭାବନା ଓ ଆଚରଣ ଜନିତ ଭୟ। ମୃତ୍ୟୁ ଭୟ ସବୁଠୁ ବଡ଼ ଭୟ। ତଥାକଥିତ ବିବେକଶୀଳ ପୁରୁଷଙ୍କର ମଧ୍ୟ ପ୍ରାୟ ମୃତ୍ୟୁ ଭୟ ରହିଥାଏ। ସାଧକମାନଙ୍କର ମଧ୍ୟ ଏପରି ଭୟ ରହିଥାଏ ଯେ ସତ୍ସଙ୍ଗ, ଭଜନ, ଧ୍ୟାନାଦି ଦ୍ୱାରା କାଳେ ଶରୀର ଶୁଖିଯିବ କି? ସେମାନଙ୍କୁ ବେଳେବେଳେ ଭୟ ଲାଗେ ଯେ ସଂସାରରୁ ପୂର୍ଣ୍ଣ ରୂପେ ବୈରାଗ୍ୟ ହେଲେ ନିଜ ଶରୀର ଓ ପରିବାରର ପାଳନ ପୋଷଣ ହେବ କିପରି? ଅନୁକୂଳ ବସ୍ତୁ ପ୍ରାପ୍ତିରେ ବିଘ୍ନ ସୃଷ୍ଟି କରୁଥିବା ବଳବାନ ବ୍ୟକ୍ତିକୁ ସାଧାରଣ ମନୁଷ୍ୟ ଭୟ କରେ। ଏ ସମସ୍ତ ଭୟ କେବଳ ଶରୀର ଜଡ଼ତ୍ୱ ଆଶ୍ରୟରୁ ହିଁ ଜାତ ହୁଏ। ଭକ୍ତ ସର୍ବଥା ଭଗବତ ଚରଣାରବିନ୍ଦରେ ଆଶ୍ରିତ ରହୁଥିବାରୁ ସର୍ବଥା ଭୟରହିତ ହୋଇଥାନ୍ତି। ସାଧକ ଯେ ପର୍ଯ୍ୟନ୍ତ ଭଗବତ ଚରଣାରବିନ୍ଦର ପୂର୍ଣ୍ଣ ଆଶ୍ରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ତାର ମଧ୍ୟ ଭୟ ରହିଥାଏ। ସିଦ୍ଧ ଭକ୍ତ ସର୍ବଦା ଓ ସର୍ବତ୍ର ନିଜ ପ୍ରିୟତମ ପ୍ରଭୁଙ୍କର ଲୀଳା ଦର୍ଶନ କରନ୍ତି। ତେବେ ଭଗବାନଙ୍କ ଲୀଳା ତାଙ୍କ ହୃଦୟରେ ଭୟ ସୃଷ୍ଟି କରିବ କିପରି? ମନ ଅସ୍ଥିର ହେବାକୁ ଉଦ୍ବେଗ କୁହାଯାଏ। ଏହି ଶ୍ଳୋକରେ ଉଦ୍ବେଗ ଶବ୍ଦ ତିନିଥର ବ୍ୟବହୃତ ହୋଇଛି। ପ୍ରଥମ ଥର ଉଦ୍ବେଗ କଥା କହିବାକୁ ଯାଇ ଭଗବାନ କହିଛନ୍ତି ଯେ ଭକ୍ତଙ୍କର କୌଣସି କ୍ରିୟା ତାଙ୍କ ପକ୍ଷରୁ କୌଣସି ମନୁଷ୍ୟ ପାଇଁ ଉଦ୍ବେଗର କାରଣ ହୁଏ ନାହିଁ। ଦ୍ୱିତୀୟ ଥର ଉଦ୍ବେଗ କଥା ବର୍ଣ୍ଣନା କରି କହିଛନ୍ତି ଯେ ଅନ୍ୟ ଲୋକମାନଙ୍କର କୌଣସି କ୍ରିୟା ଦ୍ୱାରା ଭକ୍ତଙ୍କ ଅନ୍ତଃକରଣରେ ଉଦ୍ବେଗ ସୃଷ୍ଟି ହୁଏ ନାହିଁ। ତା ଛଡ଼ା ଅନ୍ୟ କେତେକ କାରଣରୁ ମଧ୍ୟ ମନୁଷ୍ୟ ଉଦ୍ବିଗ୍ନ ହୋଇପାରେ, ଯଥା ବାରମ୍ବାର ଚେଷ୍ଟା କଲେ ମଧ୍ୟ କାର୍ଯ୍ୟ ପୂର୍ଣ୍ଣାଙ୍ଗ ନ ହେବାରୁ, ଇଚ୍ଛାନୁସାରେ କାର୍ଯ୍ୟର ଫଳ ନ ମିଳିବାରୁ, ଅନିଚ୍ଛା ସତ୍ତ୍ୱେ ଋତୁ ପରିବର୍ତ୍ତନ, ଭୂକମ୍ପ, ବନ୍ୟା ଇତ୍ୟାଦି ଦୁଃଖଦାୟୀ ଘଟଣାରୁ ନିଜର କାମନା, ଧାରଣା, ସିଦ୍ଧାନ୍ତ ବା ସାଧନାରେ ବିଘ୍ନ ସୃଷ୍ଟି ହେବାରୁ ଇତ୍ୟାଦି। ଭକ୍ତ ଏ ସମସ୍ତ ଉଦ୍ବେଗରୁ ସର୍ବଥା ମୁକ୍ତ ବୋଲି ଦର୍ଶାଇବା ପାଇଁ ତୃତୀୟ ଥର ଉଦ୍ବେଗ କଥା କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଭକ୍ତଙ୍କ ଅନ୍ତଃକରଣରେ ଉଦ୍ବେଗ ବୋଲି କିଛି ନଥାଏ। ଅଜ୍ଞାନ ଜନିତ ଇଚ୍ଛା ଓ ଆସୁରୀ ସ୍ୱଭାବ ହିଁ ଉଦ୍ବେଗର ପ୍ରଧାନ କାରଣ। ଅଜ୍ଞାନ ନଥିବାରୁ ଭକ୍ତଙ୍କର କୌଣସି ସ୍ୱତନ୍ତ୍ର ଇଚ୍ଛା ରହେ ନାହିଁ ଏବଂ ତାଙ୍କର ଆସୁରୀ ସ୍ୱଭାବ ସାଧନା ଅବସ୍ଥାରେ ହିଁ ନଷ୍ଟ ହୋଇଯାଇଥାଏ। ଭଗବାନଙ୍କର ଇଚ୍ଛା ହିଁ ଭକ୍ତଙ୍କର ଇଚ୍ଛା ହୋଇଯାଏ। ଭକ୍ତ ନିଜ କ୍ରିୟାର ଫଳସ୍ୱରୂପ ଓ ଅନିଚ୍ଛା ଦ୍ୱାରା ପ୍ରାପ୍ତ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଭଗବାନଙ୍କର କୃପାପୂର୍ଣ୍ଣ ବିଧାନ ଦର୍ଶନ କରନ୍ତି ଏବଂ ନିରନ୍ତର ଆନନ୍ଦମଗ୍ନ ରହନ୍ତି। ତେଣୁ ଭକ୍ତଙ୍କଠାରେ ଉଦ୍ବେଗର ସତ୍ତା ରହେ ନାହିଁ। ମୁକ୍ତ ପଦଟିର ଅର୍ଥ ବିକାରରୁ ସର୍ବଥା ମୁକ୍ତ। ଅନ୍ତଃକରଣରେ ସଂସାରର ଆଦର ଥିବାରୁ, ଅର୍ଥାତ୍ ପରମାତ୍ମାଙ୍କଠାରେ ପୂର୍ଣ୍ଣ ଭାବେ ମନ ଓ ବୁଦ୍ଧି ନ ଲାଗିବାରୁ ହିଁ ହର୍ଷ, ଅମର୍ଷ, ଭୟ, ଉଦ୍ବେଗ ଇତ୍ୟାଦି ବିକାର ଉତ୍ପନ୍ନ ହୁଏ। କିନ୍ତୁ ଭକ୍ତଙ୍କ ଦୃଷ୍ଟିରେ ଏକମାତ୍ର ଭଗବାନଙ୍କ ଛଡ଼ା ଅନ୍ୟ କାହାରି ସ୍ୱତନ୍ତ୍ର ସତ୍ତା ଓ ମହତ୍ତ୍ୱ ନଥିବାରୁ ତାଙ୍କଠାରେ ଏସବୁ ବିକାର ଉତ୍ପନ୍ନ ହୁଏ ନାହିଁ। ତାଙ୍କଠାରେ ସ୍ୱାଭାବିକ ଭାବେ ସଦ୍ଗୁଣ ଓ ସଦାଚାର ରହିଥାଏ। ଏହି ଶ୍ଲୋକରେ ଭଗବାନ ଭକ୍ତ ପଦ ବ୍ୟବହାର ନ କରି ମୁକ୍ତ ପଦ ବ୍ୟବହାର କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ଭକ୍ତ ସମସ୍ତ ଦୁର୍ଗୁଣ ଦୁରାଚାରରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥାନ୍ତି। ଗୁଣର ଅଭିମାନ ଜାତ ହେଲେ ସ୍ୱତଃ ଦୁର୍ଗୁଣ ଆସେ। ନିଜଠାରେ କୌଣସି ଗୁଣ ପ୍ରକାଶ ପାଇଲେ ଯଦି ଅଭିମାନ ରୂପକ ଦୁର୍ଗୁଣ ଜାତ ହେଉଛି, ତେବେ ସେହି ଗୁଣକୁ ଗୁଣ ବୋଲି କିପରି ମାନିବା? ଦୈବୀ ସମ୍ପତ୍ତିରୁ, ସଦ୍ଗୁଣରୁ ଆସୁରୀ ସମ୍ପତ୍ତି ଦୁର୍ଗୁଣ ଉତ୍ପନ୍ନ ହେବା କେବେ ସମ୍ଭବ ନୁହେଁ। ଯଦି ଦୈବୀ ସମ୍ପତ୍ତିରୁ ଆସୁରୀ ସମ୍ପତ୍ତି ଉତ୍ପନ୍ନ ହେଉଥାନ୍ତା, ତେବେ ଭଗବାନଙ୍କ ଦ୍ୱାରା କଥିତ ଦୈବୀ ସମ୍ପଦ ବିମୋକ୍ଷାୟ ଅନୁସାରେ ମନୁଷ୍ୟ ମୁକ୍ତ ହୁଅନ୍ତା କିପରି? ବାସ୍ତବରେ ଗୁଣର ଅଭିମାନରେ ଗୁଣ କମ୍ ଓ ଦୁର୍ଗୁଣ ଅଭିମାନ ବେଶୀ ଥାଏ। ଅଭିମାନରୁ ଦୁର୍ଗୁଣ ବୃଦ୍ଧି ହୁଏ, କାରଣ ସମସ୍ତ ଦୁର୍ଗୁଣ ଓ ଦୁରାଚାର ଅଭିମାନର ଆଶ୍ରିତ। ଭକ୍ତଙ୍କୁ ତ ପ୍ରାୟ ଏକଥା ଜଣା ନଥାଏ ଯେ ତାଙ୍କଠାରେ କୌଣସି ଗୁଣ ଅଛି। ଯଦି କେବେ ତାଙ୍କୁ ନିଜଠାରେ କୌଣସି ଗୁଣ ଦେଖାଯାଏ, ତେବେ ତାହାକୁ ସେ ନିଜର ନ ଭାବି ଭଗବାନଙ୍କର ଗୁଣ ବୋଲି ଭାବନ୍ତି। ଏହି ପ୍ରକାରେ ଗୁଣର ଅଭିମାନ ନଥିବାରୁ ଭକ୍ତ ସମସ୍ତ ଦୁର୍ଗୁଣ, ଦୁରାଚାର ଓ ବିକାରରୁ ସର୍ବଥା ମୁକ୍ତ ଅଟନ୍ତି। ଭକ୍ତଙ୍କୁ ଭଗବାନ ପ୍ରିୟ ଲାଗନ୍ତି, ତେଣୁ ଭଗବାନଙ୍କୁ ମଧ୍ୟ ଭକ୍ତ ପ୍ରିୟ ଲାଗନ୍ତି। ଏହି ଶ୍ଲୋକରେ ସିଦ୍ଧ ଭକ୍ତଙ୍କର 6ଟି ଲକ୍ଷଣ ବିଶିଷ୍ଟ ତୃତୀୟ ପ୍ରକରଣର ବର୍ଣ୍ଣନା କରାଯାଇଛି।
ଅନପେକ୍ଷଃ ଶୁଚିର୍ଦକ୍ଷ ଉଦାସୀନ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମୋ ଭକ୍ତଃ ସ ମେ ପ୍ରିୟ।
ଯେ ଅପେକ୍ଷା ଆବଶ୍ୟକତା ଶୂନ୍ୟ, ବାହ୍ୟ ଓ ଆଭ୍ୟନ୍ତର ଦୃଷ୍ଟିରୁ ପବିତ୍ର, ଚତୁର, ଉଦାସୀନ, ବ୍ୟଥା ରହିତ ଓ ସର୍ବାରମ୍ଭ ଅର୍ଥାତ୍ ନୂତନ ନୂତନ କର୍ମାରମ୍ଭ ପରିତ୍ୟାଗ କରିଛି, ମୋର ସେହି ଭକ୍ତ ମୋତେ ପ୍ରିୟ ଲାଗେ। ଅନପେକ୍ଷ ଭକ୍ତ କେବଳ ଭଗବାନଙ୍କୁ ସର୍ବଶ୍ରେଷ୍ଠ ମନେ କରନ୍ତି। ତାଙ୍କ ଦୃଷ୍ଟିରେ ଭଗବତ ପ୍ରାପ୍ତିଠାରୁ ବଳି ଆଉ କୌଣସି ଲାଭ ନଥାଏ। ତେଣୁ କୌଣସି ସାଂସାରିକ ବସ୍ତୁ ପ୍ରତି ତାଙ୍କର ଆଦୌ ଆକର୍ଷଣ ରହେ ନାହିଁ। କେବଳ ସେତିକି ନୁହେଁ, ନିଜର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିରେ ମଧ୍ୟ ତାଙ୍କର ଆପଣାର ଭାବ ରହେ ନାହିଁ। ସେ ଏସବୁକୁ ଭଗବାନଙ୍କର ମନେ କରନ୍ତି, ଯାହାକି ପ୍ରକୃତରେ ଭଗବାନଙ୍କର। ତେଣୁ ସେ ଶରୀର ନିର୍ବାହ ପାଇଁ ମଧ୍ୟ ଚିନ୍ତା କରନ୍ତି ନାହିଁ। ପୁଣି ସେ ଆଉ କାହାର ବା ଅପେକ୍ଷା କରିବେ, ଆଉ କାହାର ବା ଅପେକ୍ଷା ରଖିବେ? ଅର୍ଥାତ୍ ତାଙ୍କର କୌଣସି ବସ୍ତୁ ପାଇବା ପାଇଁ ଇଚ୍ଛା, ବାସନା ଓ ସ୍ପୃହା ରହେ ନାହିଁ। ଭକ୍ତଙ୍କ ଉପରେ ଯେତେ ବଡ଼ ବିପତ୍ତି ପଡ଼ୁ ପଛେ, ତାହା ଜାଣିଲେ ବି ତାଙ୍କ ଚିତ୍ତରେ ପ୍ରତିକୂଳ ଭାବ ସୃଷ୍ଟି ହୁଏ ନାହିଁ। ଅତି ଭୟଙ୍କର ପରିସ୍ଥିତିରେ ମଧ୍ୟ ସେ ଭଗବାନଙ୍କର ଲୀଳା ଅନୁଭବ କରି ଆନନ୍ଦିତ ହୁଅନ୍ତି। ଏଥିପାଇଁ ସେ କୌଣସି ଅନୁକୂଳତାର କାମନା କରନ୍ତି ନାହିଁ। ନାଶବାନ ପଦାର୍ଥ କେବେ ସ୍ଥାୟୀ ହୋଇ ରହେ ନାହିଁ, ତାହାର ବିୟୋଗ ଅବଶ୍ୟମ୍ଭାବୀ ଏବଂ ଅବିନାଶୀ ପରମାତ୍ମାଙ୍କ ଠାରୁ କେବେ ବିୟୋଗ ହୁଏ ନାହିଁ। ଏହି ବାସ୍ତବିକତାକୁ ଜାଣିଥିବାରୁ ଭକ୍ତଙ୍କ ହୃଦୟରେ ସ୍ୱାଭାବିକ ଭାବେ ନାଶବାନ ପଦାର୍ଥର ଇଚ୍ଛା ଉତ୍ପନ୍ନ ହୁଏ ନାହିଁ। ଏକ ବିଶେଷ ବିଚାରଣୀୟ ବିଷୟ ହେଲା, କେବଳ ଇଚ୍ଛା କଲେ ଯେ ଶରୀର ନିର୍ବାହର ପଦାର୍ଥ ଗୁଡ଼ିକ ମିଳେ ଓ ଇଚ୍ଛା ନ କଲେ ଯେ ମିଳେ ନାହିଁ ତା ନୁହେଁ। ବାସ୍ତବରେ ଶରୀର ନିର୍ବାହର ସାମଗ୍ରୀ ସ୍ୱତଃ ପ୍ରାପ୍ତ ହୁଏ, କାରଣ ପ୍ରତ୍ୟେକ ଜୀବଙ୍କ ଶରୀର ନିର୍ବାହ ପାଇଁ ଆବଶ୍ୟକ ସାମଗ୍ରୀର ବ୍ୟବସ୍ଥା ପାଳନକର୍ତ୍ତା ଭଗବାନଙ୍କ ପକ୍ଷରୁ ଆଗରୁ ହୋଇସାରିଛି। ଇଚ୍ଛା କଲେ ବରଂ ଆବଶ୍ୟକ ବସ୍ତୁ ପ୍ରାପ୍ତିରେ ବାଧା ଉତ୍ପନ୍ନ ହୁଏ। ମନୁଷ୍ୟ ଯଦି କୌଣସି ବସ୍ତୁକୁ ନିଜ ପାଇଁ ଅତ୍ୟାବଶ୍ୟକ ମନେ କରି ସେହି ବସ୍ତୁ କିପରି ମିଳିବ, କେଉଁଠି ମିଳିବ, କେବେ ମିଳିବ, ନିଜ ଅନ୍ତଃକରଣର ଏହିପରି ପ୍ରବଳ ଇଚ୍ଛା କରେ, ତେବେ ତାହାର ସେହି ଇଚ୍ଛା ବିସ୍ତାରିତ ହୋଇପାରେ ନାହିଁ। ଅର୍ଥାତ୍ ସେହି ଇଚ୍ଛା ଅନ୍ୟମାନଙ୍କ ଅନ୍ତଃକରଣ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ଏଥିପାଇଁ ଅନ୍ୟ ଲୋକଙ୍କ ଅନ୍ତଃକରଣରେ ସେହି ଆବଶ୍ୟକ ବସ୍ତୁ ଯୋଗାଇ ଦେବାର ଇଚ୍ଛା ବା ପ୍ରେରଣା ଜାଗ୍ରତ ହୁଏ ନାହିଁ। ପ୍ରାୟ ଦେଖାଯାଏ ଯେ ଯେଉଁମାନେ ନେବା ପାଇଁ ପ୍ରବଳ ଇଚ୍ଛା ରଖନ୍ତି, ଚୋର ଆଦି, ସେମାନଙ୍କୁ କେହି ଦେବାକୁ ଚାହାନ୍ତି ନାହିଁ। ଅପରପକ୍ଷରେ କୌଣସି ଇଚ୍ଛା ନ ରଖୁଥିବା ବିରକ୍ତ ତ୍ୟାଗୀ ଓ ବାଳକର ଆବଶ୍ୟକତା ଅନ୍ୟମାନଙ୍କୁ ସ୍ୱତଃ ଅନୁଭୂତ ହୁଏ ଏବଂ ଅନ୍ୟମାନେ ସ୍ୱତଃ ପ୍ରସନ୍ନ ଚିତ୍ତରେ ସେମାନଙ୍କ ଶରୀର ନିର୍ବାହର ବ୍ୟବସ୍ଥା କରନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ଇଚ୍ଛା ନ ରଖିଲେ ଜୀବନ ନିର୍ବାହର ଆବଶ୍ୟକ ସାମଗ୍ରୀ ଅଯାଚିତ ଭାବେ ସ୍ୱତଃ ପ୍ରାପ୍ତ ହୁଏ। ତେଣୁ ଅଜ୍ଞତାବଶତଃ ବସ୍ତୁ ପ୍ରାପ୍ତିର ଇଚ୍ଛା ରଖି ଅଯଥା ଉତ୍କଣ୍ଠିତ ହେଲେ ଅକାରଣେ ଦୁଃଖ ଭୋଗିବାକୁ ପଡ଼େ। ସିଦ୍ଧ ଭକ୍ତଙ୍କର ନିଜ ତଥାକଥିତ ଶରୀରର ମଧ୍ୟ ଅପେକ୍ଷା ଆବଶ୍ୟକତା ନଥାଏ, ତେଣୁ ସେ ସର୍ବଥା ନିରପେକ୍ଷ ହୋଇଥାନ୍ତି। କେତେକ ଭକ୍ତ ତ ଭଗବାନଙ୍କ ଦର୍ଶନର ମଧ୍ୟ ଅପେକ୍ଷା ରଖନ୍ତି ନାହିଁ। ଭଗବାନ ଦର୍ଶନ ଦେଲେ ଖୁସି, ନଦେଲେ ବି ଖୁସି। ସେମାନେ ସର୍ବଦା ଭଗବାନଙ୍କର ପ୍ରସନ୍ନତା ଓ କୃପା ଅନୁଭବ କରି ଆନନ୍ଦମଗ୍ନ ରହନ୍ତି। ଭଗବାନ ମଧ୍ୟ ଏପରି ନିରପେକ୍ଷ ଭକ୍ତଙ୍କର ଅନୁଗମନ କରନ୍ତି। ଭଗବାନ ନିଜେ କହିଛନ୍ତି ଯେ ନିରପେକ୍ଷ, କାହାରି ଅପେକ୍ଷା ନ ରଖୁଥିବା ବ୍ୟକ୍ତି, ନିରନ୍ତର ମୋ ଚିନ୍ତନରେ ମଗ୍ନ, ଶାନ୍ତ, ଦ୍ୱେଷ ଶୂନ୍ୟ ଓ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ସମ୍ପନ୍ନ, ସେହି ମହାତ୍ମାଙ୍କ ପଛେ ପଛେ ମୁଁ ଏହି କଥା ଭାବି ବୁଲୁଥାଏ ଯେ ତାଙ୍କ ଚରଣ ଧୂଳି ମୋ ଉପରେ ଟିକିଏ ପଡ଼ିଗଲେ ମୁଁ ବି ପବିତ୍ର ହୋଇଯାଆନ୍ତି। କୌଣସି ବସ୍ତୁ ପାଇବା ଆଶାରେ ଭଗବାନଙ୍କର ଭକ୍ତି କରୁଥିବା ବ୍ୟକ୍ତି ବାସ୍ତବରେ ସେହି ଇଚ୍ଛିତ ବସ୍ତୁର ଭକ୍ତ, କାରଣ ବସ୍ତୁ ପ୍ରାପ୍ତିର ଲକ୍ଷ୍ୟ ଥିବାରୁ ସେ ଇପ୍ସିତ ବସ୍ତୁ ସକାଶେ ଭଗବାନଙ୍କୁ ଭକ୍ତି କରେ, ଭଗବାନଙ୍କ ସକାଶେ ନୁହେଁ। ତଥାପି ଭଗବାନ ଏତେ ଉଦାର ଯେ ସେ ତାକୁ ମଧ୍ୟ ନିଜର ଭକ୍ତ ଭାବେ ସ୍ୱୀକାର କରନ୍ତି।
କାହିଁକି ନା ସେ ଇପ୍ସିତ ବସ୍ତୁ ପାଇଁ ଅନ୍ୟ କାହା ଉପରେ ଭରସା ନ ରଖି କେବଳ ଭଗବାନଙ୍କର ଭରସାରେ ତାଙ୍କର ଭଜନ କରୁଛି। କେବଳ ସେତିକି ନୁହେଁ, ଭଗବାନ ଭକ୍ତ ଧ୍ରୁବଙ୍କର ମନୋବାଞ୍ଛା ପୂର୍ଣ୍ଣ କଲା ଭଳି ସେହି ଅର୍ଥାର୍ଥୀ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରି ତାକୁ ସର୍ବଥା ନିସ୍ପୃହ କରିଦିଅନ୍ତି। ଶୁଚିଃ, ଶରୀରରେ ଅହମ୍ଭାବ ଓ ମମତା, ମୁଁ ଓ ମୋର ଭାବ ନଥିବାରୁ ଭକ୍ତଙ୍କ ଶରୀର ଅତ୍ୟନ୍ତ ପବିତ୍ର। ଅନ୍ତଃକରଣରେ ରାଗ, ଦ୍ୱେଷ, ହର୍ଷ, ଶୋକ, କାମ, କ୍ରୋଧ ପ୍ରଭୃତି ବିକାର ନଥିବାରୁ ତାଙ୍କର ଅନ୍ତଃକରଣ ମଧ୍ୟ ପବିତ୍ର। ଏପରି ବାହ୍ୟ ଓ ଅଭ୍ୟନ୍ତର ଦୃଷ୍ଟିରୁ ଅତ୍ୟନ୍ତ ପବିତ୍ର ଭକ୍ତଙ୍କର ଦର୍ଶନ, ସ୍ପର୍ଶ, ବାର୍ତ୍ତାଳାପ ଓ ଚିନ୍ତନ ଦ୍ୱାରା ଅନ୍ୟ ଲୋକ ବି ପବିତ୍ର ହୋଇଯାଆନ୍ତି। ତୀର୍ଥ ସମସ୍ତଙ୍କୁ ପବିତ୍ର କରେ, ମାତ୍ର ଏପରି ଭକ୍ତ ତୀର୍ଥକୁ ମଧ୍ୟ ତୀର୍ଥତ୍ୱ ପ୍ରଦାନ କରନ୍ତି, ଅର୍ଥାତ୍ ତୀର୍ଥ ବି ତାଙ୍କ ଚରଣ ସ୍ପର୍ଶରେ ପବିତ୍ର ହୋଇଯାଏ। କିନ୍ତୁ ଭକ୍ତଙ୍କ ମନରେ ଏପରି ଅହଙ୍କାର ନଥାଏ। ଏପରି ଭକ୍ତ ନିଜ ହୃଦୟରେ ବିରାଜିତ ପବିତ୍ରାଣାମ ପବିତ୍ରମ, ପବିତ୍ରକୁ ମଧ୍ୟ ପବିତ୍ର କରୁଥିବା ଭଗବାନଙ୍କ ପ୍ରଭାବରୁ ତୀର୍ଥମାନଙ୍କୁ ମଧ୍ୟ ମହାତୀର୍ଥରେ ପରିଣତ କରି ବିଚରଣ କରୁଥାନ୍ତି। ତୀର୍ଥା କୁର୍ବନ୍ତେ ତୀର୍ଥାନି ସ୍ୱାନ୍ତଃ ସ୍ତେନ ଗଦାଭୃତା। ମହାରାଜା ଭଗୀରଥ ମା ଗଙ୍ଗାକୁ କହିଛନ୍ତି, ମାତା, ଯେଉଁମାନେ ଐହିକ ଓ ପାରଲୌକିକ ସମସ୍ତ କାମନା ତ୍ୟାଗ କରିଦେଇଛନ୍ତି, ସଂସାରରୁ ବିରତ ହୋଇ ନିଜ ସ୍ୱରୂପରେ ଶାନ୍ତ ହୋଇଛନ୍ତି ଏବଂ ଯେଉଁମାନେ ବ୍ରହ୍ମନିଷ୍ଠ ଓ ଲୋକ ପବିତ୍ରକାରୀ ପରୋପକାରୀ ସାଧୁ, ସେମାନେ ନିଜ ଅଙ୍ଗ ସ୍ପର୍ଶ ଦ୍ୱାରା ତୁମର ପାପୀମାନଙ୍କ ସଂସ୍ପର୍ଶରୁ ଆସିଥିବା ସମସ୍ତ ପାପରାଶି ନଷ୍ଟ କରିନେବେ। କାରଣ ସେମାନଙ୍କ ହୃଦୟରେ ସମସ୍ତ ପାପନାଶକ ହରି ସର୍ବଦା ବିରାଜମାନ। ଦକ୍ଷ, ଯିଏ ପ୍ରକୃତ କରଣୀୟ କାର୍ଯ୍ୟ କରିସାରିଛନ୍ତି ସେ ହେଉଛନ୍ତି ଦକ୍ଷ। ଭଗବତ ପ୍ରାପ୍ତି ମାନବ ଜୀବନର ଉଦ୍ଦେଶ୍ୟ। ଏଇଥିପାଇଁ ହିଁ ମନୁଷ୍ୟ ଶରୀର ମିଳିଛି। ସୁତରାଂ ଯିଏ ନିଜର ଉଦ୍ଦେଶ୍ୟ ପୂର୍ଣ୍ଣ କରିସାରିଛନ୍ତି, ଅର୍ଥାତ୍ ଭଗବତ ପ୍ରାପ୍ତି କରିସାରିଛନ୍ତି, ସେ ବାସ୍ତବରେ ଦକ୍ଷ ଅର୍ଥାତ୍ ଚତୁର। ଭଗବାନ କହିଛନ୍ତି, ଏହି ବିନାଶୀ ଓ ଅସତ୍ୟ ଶରୀର ଦ୍ୱାରା ମୋ ପରି ଅବିନାଶୀ ଓ ସତ୍ୟ ତତ୍ତ୍ୱକୁ ପ୍ରାପ୍ତ କରି ନେବାରେ ବିବେକୀମାନଙ୍କର ବିବେକ ଓ ଚତୁରମାନଙ୍କର ଚତୁରତାର ପରାକାଷ୍ଠା ନିହିତ। ସାଂସାରିକ ଦକ୍ଷତା, ଚତୁରତା ବାସ୍ତବରେ ଦକ୍ଷତା ନୁହେଁ। ଗୋଟିଏ ଦୃଷ୍ଟିରୁ ସାଂସାରିକ କ୍ଷେତ୍ରରେ ଅଧିକ ଦକ୍ଷ ହେବା କଳଙ୍କ, କାରଣ ତା ଦ୍ୱାରା ଅନ୍ତଃକରଣରେ ଜଡ଼ ପଦାର୍ଥର ମହତ୍ତ୍ୱ ବଢ଼ି ଚାଲେ, ଯାହାକି ମନୁଷ୍ୟର ପତନର କାରଣ। ସିଦ୍ଧ ଭକ୍ତଙ୍କଠାରେ ବ୍ୟବହାରିକ ସାଂସାରିକ ଦକ୍ଷତା ମଧ୍ୟ ଥାଏ, କିନ୍ତୁ ବ୍ୟବହାରିକ ଦକ୍ଷତାକୁ ତାଙ୍କର ପାରମାର୍ଥିକ ସ୍ଥିତିର ମାନଦଣ୍ଡ ମନେ କରିବା ବସ୍ତୁତଃ ସିଦ୍ଧ ଭକ୍ତଙ୍କର ଅପମାନ। ଉଦାସୀନ, ଉଦାସୀନ ଶବ୍ଦର ଅର୍ଥ ତତ୍ ଯୁକ୍ତ ଅସୀନ, ଅର୍ଥାତ୍ ଉପରେ ବସିଥିବା ତଟସ୍ଥ ପକ୍ଷପାତ ରହିତ। ବିବାଦରତ ଦୁଇ ଜଣ ବ୍ୟକ୍ତିଙ୍କ ପ୍ରତି ଯାହାଙ୍କର ସର୍ବଥା ତଟସ୍ଥ ଭାବ ଥାଏ, ତାଙ୍କୁ ଉଦାସୀନ କୁହାଯାଏ। ଉଦାସୀନ ଶବ୍ଦଟି ନିର୍ଲିପ୍ତତାର ସୂଚକ। ଉର୍ତ୍ତୁଙ୍ଗ ପର୍ବତ ଉପରେ ଠିଆ ହୋଇଥିବା ବ୍ୟକ୍ତି ଉପରେ ଯେପରି ପୃଥିବୀରେ ନିଆଁ ଲାଗିଲେ ବା ବନ୍ୟା ଆସିଲେ କୌଣସି ପ୍ରଭାବ ପଡ଼େ ନାହିଁ, ସେହିପରି ଭକ୍ତଙ୍କ ଉପରେ କୌଣସି ଅବସ୍ଥା, ଘଟଣା, ପରିସ୍ଥିତି ଇତ୍ୟାଦିର କିଛି ପ୍ରଭାବ ପଡ଼େ ନାହିଁ। ସେ ସର୍ବଦା ନିର୍ଲିପ୍ତ ରହନ୍ତି। ଯେଉଁ ବ୍ୟକ୍ତି ଭକ୍ତଙ୍କର ହିତ ଚାହେଁ ଓ ତାଙ୍କ ଅନୁକୂଳ ଆଚରଣ କରେ, ସେ ତାଙ୍କର ମିତ୍ର ବୋଲି ଧରାଯାଏ ଏବଂ ଯେ ଅହିତ ଚାହେଁ ଓ ପ୍ରତିକୂଳ ଆଚରଣ କରେ, ସେ ଶତ୍ରୁ ବୋଲି ଧରାଯାଏ। ଏହିପରି ଶତ୍ରୁ ଓ ମିତ୍ର ବୋଲାଉଥିବା ବ୍ୟକ୍ତିଙ୍କ ସହିତ ଭକ୍ତଙ୍କର ବାହ୍ୟ ଆଚରଣରେ ପାର୍ଥକ୍ୟ ଥିବା ଭଳି ଜଣାଯାଇପାରେ, କିନ୍ତୁ ତାଙ୍କ ଅନ୍ତଃକରଣରେ ଦୁହିଁଙ୍କ ପ୍ରତି କିଞ୍ଚିନ୍ ମାତ୍ର ଭେଦଭାବ ନଥାଏ। ସେ ଉଭୟ ସ୍ଥିତିରେ ସର୍ବଥା ଉଦାସୀନ ଅର୍ଥାତ୍ ନିର୍ଲିପ୍ତ ରହନ୍ତି। ଭକ୍ତଙ୍କ ଅନ୍ତଃକରଣରେ ନିଜର କୌଣସି ସ୍ୱତନ୍ତ୍ର ସତ୍ତା ନଥାଏ। ସେ ଶରୀର ସମେତ ସାରା ସଂସାରକୁ ପରମାତ୍ମାଙ୍କର ମନେ କରନ୍ତି। ତେଣୁ ତାଙ୍କ ବ୍ୟବହାର ପକ୍ଷପାତ ଶୂନ୍ୟ ହୋଇଥାଏ। ଗତ ବ୍ୟଥ, କିଛି ମିଳୁ ବା ନ ମିଳୁ, କିଛି ଆସୁ ବା ଚାଲିଯାଉ, ଏହାର ପ୍ରଭାବ ଯେଉଁ ଭକ୍ତଙ୍କ ଚିତ୍ତରେ ଦୁଃଖ, ଚିନ୍ତା ଓ ଶୋକ ରୂପକ ଅସ୍ଥିରତା ସୃଷ୍ଟି କରିପାରେ ନାହିଁ, ତାଙ୍କୁ ଏଠାରେ ଗତ ବ୍ୟଥ କୁହାଯାଇଛି। ଏଠାରେ ବ୍ୟଥା ଶବ୍ଦଟି କେବଳ ଦୁଃଖର ବାଚକ ନୁହେଁ, ଅନୁକୂଳତା ପ୍ରାପ୍ତି ହେଲେ ଚିତ୍ତରେ ପ୍ରସନ୍ନତା ଓ ପ୍ରତିକୂଳତା ପ୍ରାପ୍ତି ହେଲେ ଚିତ୍ତରେ ବିଷଣ୍ଣତା ରୂପକ ଯେଉଁ ଅସ୍ଥିର ଭାବ ଦେଖାଯାଏ, ତାହା ମଧ୍ୟ ବ୍ୟଥା। ସୁତରାଂ ଅନୁକୂଳତା ଓ ପ୍ରତିକୂଳତା ଯୋଗୁଁ ଅନ୍ତଃକରଣରେ ଉତ୍ପନ୍ନ ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ସମସ୍ତ ବିକାରରୁ ମୁକ୍ତ ହେବା କଥା ଏଠାରେ ଗତ ବ୍ୟଥ ପଦରେ କୁହାଯାଇଛି। ସର୍ବାରମ୍ଭ ପରିତ୍ୟାଗୀ, ଭୋଗ ଓ ଧନ ସଂଗ୍ରହ ଉଦ୍ଦେଶ୍ୟରେ ନୂତନ ନୂତନ କର୍ମ କରିବାକୁ ଆରମ୍ଭ କୁହାଯାଏ। ସୁଖ ଭୋଗ ଉଦ୍ଦେଶ୍ୟରେ ଘରେ ନୂତନ ନୂତନ ବସ୍ତୁମାନ ଏକତ୍ର କରିବା, ବସ୍ତ୍ର କ୍ରୟ କରିବା, ଧନ ବୃଦ୍ଧି ହେବା ଉଦ୍ଦେଶ୍ୟରେ ଦୋକାନ ଖୋଲିବା, ନୂତନ ବ୍ୟବସାୟ ଆରମ୍ଭ କରିବା ଇତ୍ୟାଦି ଆରମ୍ଭର ଅନ୍ତର୍ଭୁକ୍ତ। ଭକ୍ତ ଭୋଗ ଓ ସଂଗ୍ରହ ଉଦ୍ଦେଶ୍ୟରେ କୌଣସି କର୍ମ ଆରମ୍ଭ କରନ୍ତି ନାହିଁ, ଯାହାର ଉଦ୍ଦେଶ୍ୟ ସଂସାର ଏବଂ ଯିଏ ବର୍ଣ୍ଣ, ଆଶ୍ରମ, ବୁଦ୍ଧି, ଯୋଗ୍ୟତା, ପଦ, ଅଧିକାର ଇତ୍ୟାଦିକୁ ନେଇ ନିଜଠାରେ ବିଶେଷତ୍ୱ ଅନୁଭବ କରେ, ସେ ଭକ୍ତ ନୁହେଁ। ଭକ୍ତ ସର୍ବଦା ଭଗବନିଷ୍ଠ ହୋଇଥାନ୍ତି। ଏଣୁ ତାଙ୍କର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, କର୍ମ, କର୍ମଫଳ ଇତ୍ୟାଦି ସବୁକିଛି ଭଗବାନଙ୍କ ନିକଟରେ ଅର୍ପିତ ହୋଇଥାଏ। ବାସ୍ତବରେ ଏହି ଶରୀରାଦିର ମାଲିକ ଭଗବାନ। ତେଣୁ ଭକ୍ତ ଏକମାତ୍ର ଭଗବାନଙ୍କ ଛଡ଼ା ଅନ୍ୟ କାହାକୁ ଆପଣାର ମନେ କରନ୍ତି ନାହିଁ। ସେ ନିଜ ପାଇଁ କେବେ ବି କିଛି କରନ୍ତି ନାହିଁ। ତାଙ୍କର ସମସ୍ତ କର୍ମ ଭଗବାନଙ୍କ ପ୍ରସନ୍ନତା ନିମିତ୍ତ ଉଦ୍ଦିଷ୍ଟ। ଧନ, ସମ୍ପତ୍ତି, ସୁଖ, ସ୍ୱାଚ୍ଛନ୍ଦ୍ୟ, ମାନ, ବଡ଼ିମା ଇତ୍ୟାଦି ପ୍ରାପ୍ତି ଉଦ୍ଦେଶ୍ୟରେ ସେ କେବେ କୌଣସି କର୍ମ କରନ୍ତି ନାହିଁ। ଯେଉଁ ସାଧକଙ୍କର ପରମାତ୍ମା ପ୍ରାପ୍ତି ପାଇଁ ପ୍ରକୃତ ଉତ୍କଣ୍ଠା ଅଛି, ସେ ଯେକୌଣସି ସାଧନା ମାର୍ଗ ଅନୁସରଣ କଲେ ବି ଭୋଗ, ଉପଭୋଗ ଓ ଧନ ସଂଗ୍ରହ ଉଦ୍ଦେଶ୍ୟରେ କେବେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତି ନାହିଁ। ଯୋ ମଭକ୍ତଃ ସ ମେ ପ୍ରିୟଃ। ଭଗବାନଙ୍କଠାରେ ସ୍ୱାଭାବିକ ଭାବେ ଏତେ ଆକର୍ଷଣ ଅଛି ଯେ ଭକ୍ତ ସ୍ୱତଃ ତାଙ୍କ ପ୍ରତି ଆକୃଷ୍ଟ ହୋଇଯାଏ, ତାଙ୍କର ପ୍ରେମୀ ହୋଇଥାଏ। ଜ୍ଞାନ ଦ୍ୱାରା ଯାହାଙ୍କର ଚିତ୍ତ ଜଡ଼ ଗ୍ରନ୍ଥି ଛିନ୍ନ ହୋଇସାରିଛି, ସେହି ଆତ୍ମାରାମ ମୁନିଗଣ ମଧ୍ୟ ଭଗବାନଙ୍କର ଅହେତୁକ ନିଷ୍କାମ ଭକ୍ତି କରନ୍ତି। କାରଣ ଭଗବାନଙ୍କ ଗୁଣ ଏମିତି ଯେ ସେ ପ୍ରାଣୀମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ନିଅନ୍ତି। ଏଠାରେ ପ୍ରଶ୍ନ ଉଠିପାରେ, ଯଦି ଭଗବାନଙ୍କଠାରେ ଏତେ ମହାନ ଆକର୍ଷଣ ରହିଛି, ତେବେ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଉନାହାନ୍ତି କାହିଁକି? ତାଙ୍କର ପ୍ରେମୀ ହୋଇଯାଉନାହାନ୍ତି କାହିଁକି? ବାସ୍ତବରେ ଜୀବ ଭଗବାନଙ୍କର ହିଁ ଅଂଶ। ଭଗବାନଙ୍କ ପ୍ରତି ତାର ସ୍ୱତଃ ସ୍ୱାଭାବିକ ଆକର୍ଷଣ ଥାଏ। କିନ୍ତୁ ଯେଉଁ ଭଗବାନ ବାସ୍ତବରେ ଆପଣାର, ତାଙ୍କୁ ମନୁଷ୍ୟ ନିଜର ମାନିବା ପରିବର୍ତ୍ତେ ଯେଉଁ ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଓ କୁଟୁମ୍ବାଦି ଆପଣାର ନୁହନ୍ତି, ସେମାନଙ୍କୁ ନିଜର ମାନିନେଲା। ଫଳସ୍ୱରୂପ ସେ ଶରୀର ନିର୍ବାହ ଓ ସୁଖ କାମନା ଯୋଗୁଁ ସାଂସାରିକ ଭୋଗ ପ୍ରତି ଆକୃଷ୍ଟ ହୋଇ ନିଜ ଅଂଶୀ ଭଗବାନଙ୍କ ଠାରୁ ଦୂର ହୋଇଗଲା। ତଥାପି ତାର ଏହି ବିମୁଖତା ବାସ୍ତବ ବୋଲି ଭାବିବା ଠିକ୍ ନୁହେଁ। କାରଣ ନାଶବାନ ଭୋଗ ପ୍ରତି ଆକୃଷ୍ଟ ହେବାରୁ ସେ ଭଗବାନଙ୍କ ଠାରୁ ଦୂରେଇ ଯାଇଥିବା ଭଳି ଦେଖାଯାଏ, କିନ୍ତୁ ପ୍ରକୃତରେ ଦୂରେଇ ଯାଇନଥାଏ। କାହିଁକିନା ସେହି ଭୋଗରେ ବି ତ ସର୍ବବ୍ୟାପୀ ଭଗବାନ ପରିପୂର୍ଣ୍ଣ। କିନ୍ତୁ ଇନ୍ଦ୍ରିୟ ଗଣଙ୍କ ବିଷୟରେ ଓ ଭୋଗରେ ଆସକ୍ତି ଥିବାରୁ ସେଥିରେ ଲୁଚି ରହିଥିବା ଭଗବାନଙ୍କୁ ସେ ଦେଖିପାରେ ନାହିଁ। ଯେତେବେଳେ ନାଶବାନ ଭୋଗ ପ୍ରତି ତାର ଆକର୍ଷଣ ରହେ ନାହିଁ, ସେତେବେଳେ ସେ ସ୍ୱତଃ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଯାଏ। ସଂସାରରେ କିଞ୍ଚିନ୍ ମାତ୍ର ଆସକ୍ତି ନଥିବାରୁ ଏକମାତ୍ର ଭଗବାନଙ୍କ ପ୍ରତି ଭକ୍ତର ସ୍ୱତଃ ପ୍ରେମ ଜାଗ୍ରତ ହୁଏ। ଏପରି ଅନନ୍ୟ ପ୍ରେମୀ ଭକ୍ତକୁ ଭଗବାନ ମୋ ଭକ୍ତ କହିଛନ୍ତି। ଯେଉଁ ଭକ୍ତଙ୍କର ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ ରହିଛି, ସେ ଭଗବାନଙ୍କର ପ୍ରିୟ। ପରିଶିଷ୍ଟ ଭାବ। ଅନପେକ୍ଷ, ଅମୁକ ଅମୁକ ବସ୍ତୁ ନହେଲେ କାମ ଚଳିବ କିପରି, ଏପରି ଅପେକ୍ଷା ଭକ୍ତଙ୍କର ନଥାଏ। ଭକ୍ତଙ୍କ ଦୃଷ୍ଟିରେ ସବୁକିଛି ତ ଭଗବାନ, ପୁଣି ସେ ଆଉ କାହାର ଅପେକ୍ଷା ରଖିବେ? ଶୁଚି, ଭକ୍ତଙ୍କ ଦର୍ଶନ, ସ୍ପର୍ଶ, ଭାଷଣ ଅନ୍ୟମାନଙ୍କୁ ଶୁଦ୍ଧ କରିଥାଏ। ତାଙ୍କ ଶରୀରକୁ ସ୍ପର୍ଶ କରି ବହୁଥିବା ବାୟୁ ମଧ୍ୟ ଶୁଦ୍ଧ ହୋଇଥାଏ। ଯଦି ବା ଜ୍ଞାନଯୋଗୀ ମହାପୁରୁଷଙ୍କଠାରେ ମଧ୍ୟ ଏପରି ଶୁଦ୍ଧତା ଥାଏ, ତଥାପି ଭକ୍ତଙ୍କଠାରେ ଆରମ୍ଭରୁ ସମସ୍ତଙ୍କ ପ୍ରତି ହିତୈଷୀ ଭାବ, ମୈତ୍ରଃ କରୁଣ ଏବଚ ବିଶେଷ ରୂପେ ଥିବାରୁ ତାଙ୍କଠାରେ ବିଶେଷ ଶୁଦ୍ଧତା ରହିଥାଏ। ଦକ୍ଷ, ଭକ୍ତ ପ୍ରକୃତ କରଣୀୟ କାର୍ଯ୍ୟ ହାସଲ କରିନେଲେ, ଅର୍ଥାତ୍ ସେ କୃତକୃତ୍ୟ, ଜ୍ଞାତ ଜ୍ଞାତବ୍ୟ ଓ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଗଲେ, ତେଣୁ ସେ ଦକ୍ଷ ବା ଚତୁର ଅଟନ୍ତି। ସର୍ବାରମ୍ଭ ପରିତ୍ୟାଗୀ ପଦ ଚତୁର୍ଦ୍ଦଶ ଅଧ୍ୟାୟର
25 ଶ୍ଲୋକରେ ଗୁଣାତୀତ ମହାପୁରୁଷଙ୍କ ପାଇଁ ମଧ୍ୟ ବ୍ୟବହୃତ ହୋଇଛି। ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଗୁଣାତୀତ ମହାପୁରୁଷଙ୍କଠାରେ କର୍ତ୍ତୃତ୍ୱ ନଥିବାରୁ ସେ ସର୍ବାରମ୍ଭ ପରିତ୍ୟାଗୀ ହୋଇଥାନ୍ତି ଏବଂ ଭକ୍ତଙ୍କଠାରେ ସ୍ୱାର୍ଥ ଓ ଅଭିମାନ ନଥିବାରୁ ସେ ସର୍ବାରମ୍ଭ ପରିତ୍ୟାଗୀ ହୋଇଥାନ୍ତି। ଭକ୍ତଙ୍କର ତ ନିଜ ପାଇଁ କିଛି କରିବା ବାକି ନଥାଏ, ପୁଣି ସେ କ'ଣ ବା ଆରମ୍ଭ କରିବେ? ତାଙ୍କ ଦ୍ୱାରା ଆରମ୍ଭ ହୋଇପାରେ, କିନ୍ତୁ ତାଙ୍କର ସେଥିରେ କୌଣସି ଆକର୍ଷଣ, ଆସକ୍ତି, ପ୍ରୟୋଜନ ବା ଆଗ୍ରହ ନଥାଏ। ଆରମ୍ଭ ହେଲେ ଭଲ, ନହେଲେ ଭଲ, ସେ ଉଭୟରେ ସମ ରହନ୍ତି। ଜୟ ଜଗନ୍ନାଥ।